ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନୂଆ ମଙ୍ଗୁଆଳ ପାଇଲା ରାଜ୍ୟ କଂଗ୍ରେସ। ଶରତ ପଟ୍ଟନାୟକ ହେଲେ ନୂଆ ପିସିସି ସଭାପତି। ଏଆଇସିସି ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବା ସହ ନିରଞ୍ଜନଙ୍କ ଇସ୍ତଫା ମଧ୍ୟ ହାଇକମାଣ୍ଡ ଗ୍ରହଣ କରିଛନ୍ତି। ଦୀର୍ଘଦିନ ଧରି ନିରଞ୍ଜନ ହଟାଅ ଦାବି ଜୋର ଧରିଥିବା ବେଳେ ଦିଲ୍ଲୀ ଡାକରାରେ ଯାଇ କଥାବାର୍ତ୍ତା କରି ଫେରିଥିଲେ ଦଳୀୟ ନେତା। ଶେଷରେ ଚିନ୍ତନ ଶିବିରର ମନ୍ଥନରେ ଶରତଙ୍କ ନାଁକୁ ସ୍ୱୀକୃତି ମିଳିଛି। ଦ୍ୱିତୀୟ ଥର ପିସିସି ସଭାପତି ଦାୟିତ୍ୱ ତାଙ୍କୁ ମିଳିଥିବା ବେଳେ ସଙ୍କଟରେ ଥିବା ରାଜ୍ୟ କଂଗ୍ରେସ ସ୍ଥିତିକୁ କେମିତି ସେ ଟ୍ରାକ୍କୁ ଫେରେଇ ଆଣିବେ, ତାହା ବଡ଼ ପ୍ରଶ୍ନ ହୋଇ ଏବେ ବି ଛିଡ଼ା ହୋଇଛି। ତେବେ ଏ ନିଷ୍ପତ୍ତି ସହ ଏକଥା ସ୍ପଷ୍ଟ ହେଲା ଯେ ବିଧାୟକମାନଙ୍କ ସୁପାରିଶକୁ ଗ୍ରହଣ କରିନି ଏଆଇସିସି। କାରଣ ଦଳର ବିଧାୟକମାନେ ତାଙ୍କ ମଧ୍ୟରୁ ଜଣକୁ ଏ ଦାୟିତ୍ୱ ଦିଆଯାଉ ବୋଲି ଖୋଲାଖୋଲି କହୁଥିଲେ। ତାରା ବାହିନୀପତି, ମହମ୍ମଦ ମୁକିମ, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ବିଧାୟକ ଏ ଆସନକୁ ଆଖେଇଥିବା ଜଳଜଳ ଦେଖାଯାଉଥିଲା। ବିଧାୟକ ନହେଲେ ବିରୋଧ ହେବ ବୋଲି ସେମାନେ ମଧ୍ୟ ସିଧାସଳଖ କହିଥିଲେ। ତେବେ ଉଦୟପୁର ବୈଠକରେ ଦଳୀୟ ଶୃଙ୍ଖଳାର ଛାଟ ବିଦ୍ରୋହକୁ କେତେ ଦିନ ଚାପି ରଖିବ ନା ପୁଣି ପୁରୁଣା ପାଠର ଆଲୋଚନା ଆରମ୍ଭ ହେବ, ତା ସହ ବିଜେଡି ବିଜେପି ବିରୋଧରେ ଲଢ଼େଇ କିଭଳି ଟାଣ କରାଯାଇପାରିବ, କର୍ମୀ ଓ ସଂଗଠନ କିଭଳି ଉର୍ଜା ସହ ଦଳକୁ ଆଗେଇ ନେବେ ଓ ଦଳର ନୂଆ କ୍ୟାପ୍ଟେନଙ୍କ ଗ୍ରହଣୀୟତା କିଭଳି ରହିବ, ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ଏହି ପ୍ରସଙ୍ଗରେ ଆମେ କରିବା ନୂଆ ମଙ୍ଗୁଆଳ କିନ୍ତୁ ପୁରୁଣା ଆହ୍ୱାନ। ରିପୋର୍ଟ ଉପରେ ନଜର ପକାନ୍ତୁ। ବ୍ରଜରାଜନଗର ଭୋଟକୁ ଆଉ ମାତ୍ର 9ଟା ଦିନ, ହେଲେ ତା ଆଗରୁ ବଦଳିଗଲା ନେତୃତ୍ୱ। ନିରଞ୍ଜନଙ୍କ ହାତରୁ କ୍ଷମତା ଡୋରି କାଢ଼ି ନେଇ ପଶ୍ଚିମ ଓଡ଼ିଶାର ଶରତ ପଟ୍ଟନାୟକଙ୍କ ନାଁରେ ମୋହର ଲଗାଇଲେ ହାଇକମାଣ୍ଡ। ଗୋଟିଏ ପଟେ ନିରଞ୍ଜନଙ୍କ ଇସ୍ତଫାକୁ ଗ୍ରହଣ କଲେ ଓ ଅନ୍ୟପଟେ ଶରତଙ୍କ ଉପରେ ଦ୍ୱିତୀୟ ଥର ଲାଗି ଆସ୍ଥା ପ୍ରକଟ କଲେ। ଜଣେ ଅନୁଭବୀ, ଦୃଢ଼ ସଂଗଠକ ତଥା ପିସିସିରେ ଅନେକ ପଦପଦବୀରେ ଦାୟିତ୍ୱ ତୁଲାଇଥିବାରୁ ତାଙ୍କ ଉପରେ ଭରସା କରିଛନ୍ତି ହାଇକମାଣ୍ଡ। ହାଇକମାଣ୍ଡଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ସହ ସମସ୍ତଙ୍କୁ ନେଇ ଚାଲିବି, ବ୍ରଜରାଜନଗରରେ କଡ଼ା ଫାଇଟ୍ ଦେବା ସହ 24 ପାଇଁ ପ୍ରସ୍ତୁତ ହେବି ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବିଜେଡି ବିଜେପି ବିରୋଧରେ ସ୍ୱର ଅଧିକ ଶାଣିତ ହେବ ବୋଲି କହିଛନ୍ତି ଶରତ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ମୋତେ ଆମର All India Congress President Shrimati Sonia Gandhi ଏବଂ ଆମର ନେତା ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ, ଆକ୍ସନ୍ ପ୍ଲାନ୍ ତିଆରି କରିବୁ ଏବଂ ଓଡ଼ିଶା ଜନସାଧାରଣଙ୍କର ଆସ୍ଥାଭାଜନ ହେଇ ଓଡ଼ିଶା ଜନସାଧାରଣଙ୍କ ସେବା କରିବା ପାଇଁ ଆମେ ଆଗେଇ ପଡ଼ିବୁ।
2001ରୁ 2003 ଯାଏ ପିସିସି ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ ଶରତ। ସେପଟେ ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ ଏବେ ଦାୟିତ୍ୱ ମୁକ୍ତ ପରେ ଦଳ ଯାହା ଦାୟିତ୍ୱ ଦେବ ତାକୁ ତୁଲାଇବେ ବୋଲି କହିଛନ୍ତି। ନବନିଯୁକ୍ତ ସଭାପତି ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଧାୟକଙ୍କ ଭିତରୁ ଜଣକୁ ପିସିସି ସଭାପତି କରିବାକୁ ହାଇକମାଣ୍ଡଙ୍କ ପାଖରେ କରିଥିବା ଦାବି ଫେଲ୍ ମାରିବା ପରେ ଏହାକୁ ନେଇ ବିଧାୟକଙ୍କ ଭିତରେ ଭିନ୍ନ ମତ ଆସିଛି।
ଏବଂ ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ ମଜବୁତ କରିବେ, ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ।
ସବୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ମିଳିତ ଭାବେ ଯେତେବେଳେ ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀ ଡାକିଥିଲେ, ଆମେ ଯାଇଥିଲୁ, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ଉପରେ ଏଟାକୁ ନ୍ୟସ୍ତ କରିଥିଲୁ ଯେ ଯାହା ଡିସିସନ୍ ଆପଣ ଓଡ଼ିଶା ପାଇଁ ନେବେ, ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ରୂପେ ସମସ୍ତେ ଏଥିରେ କୋଅପରେଟ୍ କରିବୁ ଏବଂ କାର୍ଯ୍ୟକ୍ରମ କରିବୁ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ୍, ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ।
ଦେଖନ୍ତୁ, ଶରତ ବାବୁ ଟେଷ୍ଟେଡ ହେଇନଥିଲେ, ନିର୍ବାଚନ ପୂର୍ବରୁ ତାଙ୍କୁ ବିଦାୟ କରିଦିଆଯାଇଛି। ବର୍ତ୍ତମାନ ଶରତ ବାବୁ ନିଶ୍ଚିତ ଭାବରେ ନିର୍ବାଚନ ପର୍ଯ୍ୟନ୍ତ ରହିବେ, ନିର୍ବାଚନ ତାଙ୍କ ନେତୃତ୍ୱରେ ହବ, କାହିଁକି ତିଳେ ମାତ୍ର ସନ୍ଦେହ।
ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଶରତ ବାବୁଙ୍କୁ ସମସ୍ତେ ସହଯୋଗ କରିବା ଏବଂ ସମସ୍ତେ ଏକତ୍ରିତ ଲଢ଼ିବା।
ଶରତ ହେଲେ ପିସିସିର ନୂଆ ମଙ୍ଗୁଆଳ। ନିଜର ଦ୍ୱିତୀୟ ଇନିଂସରେ ଶରତଙ୍କ ପାଇଁ ଅନେକ ଆହ୍ୱାନ ଓ ଚ୍ୟାଲେଞ୍ଜ ଭରି ରହିଛି। ନେତୃତ୍ୱ ପରିବର୍ତ୍ତନ ନେଇ ଓଡ଼ିଶାରୁ ଦିଲ୍ଲୀ ଦୌଡ଼, ଉଦୟପୁରରେ ଚିନ୍ତନ ବୈଠକରେ ମାନସ ମନ୍ଥନ ପରେ ଶେଷରେ ଶରତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ହାଇକମାଣ୍ଡ। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, ନବକିଶୋର ସାହୁଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍। ସମ୍ପର୍କିତ ବିତର୍କରେ ଆମ ସହ ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର, ଲକ୍ଷ୍ମଣ ପଣ୍ଡା ରହିଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ସ୍ୱାଧୀନ ଶତପଥୀ ରହିଛନ୍ତି ରାଜନୈତିକ ସମୀକ୍ଷକ ଏବଂ ଆଗକୁ ଆମ ସହିତ ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରଜନୀ ବାବୁ, ଆପଣଙ୍କ ଦଳ ପାଇଁ ଆଜି ଆଉ ଏକ ଫେଜ୍ ଆରମ୍ଭ ହେଲା ଏବଂ ଶରତ ବାବୁ ନୂଆ ମଙ୍ଗୁଆଳ ହେଲେ ଦଳ ପାଇଁ। ଦଳ ୟାକୁ ପ୍ରାରମ୍ଭିକ ଭାବରେ କେମିତି ଗ୍ରହଣ କରୁଛି, ଆପଣଙ୍କର ଫାଷ୍ଟ ରିଆକ୍ସନ ଜାଣିବି।
ପ୍ରଥମ କଥା, ଦଳର ସମସ୍ତ ପଦାଧିକାରୀ, ଦଳର ସମସ୍ତ କର୍ମୀ, ସଭାପତି ଯେଉଁ ଚୟନ ହେଲେ ନୂଆ ସଭାପତି, ସମସ୍ତେ ଆମେ ତାଙ୍କୁ ଗ୍ରହଣ କରିଛୁ। ଏକଜୁଟ ହେଇ ଆସନ୍ତା 2024 ସାଧାରଣ ନିର୍ବାଚନକୁ କଂଗ୍ରେସ ଅତ୍ୟନ୍ତ ଶକ୍ତିଶାଳୀ ହେଇ ନିଶ୍ଚିତ ଲଢ଼ିବ, ଏହା ହିଁ ନିଷ୍ପତ୍ତି।
ଓକେ, ଆପଣମାନେ ଏଇ ନାଁକୁ ନେଇକରି କୌଣସି ପ୍ରକାର ପୂର୍ବରୁ ସୂଚନା ପାଇଥିଲେ ଯେ ଶରତ ବାବୁଙ୍କର
ବହୁ ପୂର୍ବରୁ, ବହୁ ପୂର୍ବରୁ, ହୁଏତ ଗଣମାଧ୍ୟମରେ ଜଣା ନଥାଇପାରେ, କିନ୍ତୁ ବହୁ ପୂର୍ବରୁ ଆମେ ଜାଣିଛୁ ସେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି ବୋଲି।
ବହୁ ପୂର୍ବରୁ ଗଣମାଧ୍ୟମ ଜାଣିନଥିଲା?
ନଥାଇପାରେ, କାରଣ ଗଣମାଧ୍ୟମକୁ ସବୁ କଥା ଜଣାଇବାଟା ଗୋଟେ ରାଜନୈତିକ ଦଳର ଆବଶ୍ୟକତା ଭିତରେ ନୁହେଁ, ଏଇଟା ଇଣ୍ଟରନାଲ ମ୍ୟାଟର, କେତେବେଳେ କିଏ ପିସିସି ପ୍ରେସିଡେଣ୍ଟ ହେବେ। କାରଣ
ଆପଣଙ୍କର କ'ଣ ଇଣ୍ଟରନାଲ ମ୍ୟାଟର ହେଇକରି ଆଉ ଥିଲା? କିଏ ଆସିବ, କିଏ
ତାହେଲେ ଯଦି ଆପଣ ଜାଣିଥିଲେ ସେ କଥା ପୁଣି ମତେ ପଚାରିଲେ କାହିଁକି?
ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ ଆମେ ଯେ ଆପଣଙ୍କ ଦଳରେ ଆଜି ଯାହାକୁ ନୂଆ ମଙ୍ଗୁଳା କରାଯାଇଛି ତାଙ୍କୁ ନେଇ ଦଳ କେତେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, ତାହା ଆପଣଙ୍କର ୱାର୍ଡ ଏବଂ ପୋସ୍ଚର ଗେସ୍ଚର,
ସମସ୍ତେ ଦଳର ରାଙ୍କ ଆଣ୍ଡ ଫାଇଲ ସମସ୍ତେ ସନ୍ତୁଷ୍ଟ। ଆମେ ଏକମାତ୍ର ଇଚ୍ଛା ଓଡ଼ିଶାକୁ ରକ୍ଷା କରିବାର ଦାୟିତ୍ୱ ଏବଂ ଭାରତବର୍ଷକୁ ରକ୍ଷା କରିବାକୁ ପଡ଼ିବ। ଏଥିପାଇଁ ବ୍ୟକ୍ତି ବଡ଼ ନୁହଁ, ଆଉ ବ୍ୟକ୍ତି ବଡ଼ ହେଲେ ଦେଶ ଭାସିବ, ରାଜ୍ୟ
ଶରତ ବାବୁଙ୍କୁ କହୁଛନ୍ତି ଆପଣ ବ୍ୟକ୍ତି ବଡ଼ ହେବେନି, ଆପଣ ସମସ୍ତଙ୍କୁ ନେଇକିରି ଚଳିବେ ବୋଲି?
ଶରତ ଭାଇ କହିସାରିଛନ୍ତି, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କହିସାରିଛନ୍ତି। ଆଉ ଶରତ ପଟ୍ଟନାୟକଙ୍କୁ ମୁଁ ଦୀର୍ଘ 25 ବର୍ଷ କାଳ ବ୍ୟକ୍ତିଗତରେ ଜାଣିଛି, ସେ ସମସ୍ତଙ୍କୁ ନେଇକି ଚାଲିବା ଲୋକ, ସମସ୍ତଙ୍କୁ ନେଇକି ଚାଲିବେ। ଏବଂ ଆଜି ମଧ୍ୟ
କିଛି ଯଦି କିନ୍ତୁ ଏମିତି ଆଉ କିଛି ଅସୁବିଧା ହବ
ନାହିଁ। ଯଦି କିନ୍ତୁ ଶୁଣନ୍ତୁ, ବିରାଟ ବଡ଼ ରାଜନୈତିକ ଦଳ, କାହାର କେତେବେଳେ ମନ ଉଣା ରହିପାରେ, କିନ୍ତୁ ଉଦ୍ଦେଶ୍ୟ କ'ଣ ହବା ଉଚିତ? କଂଗ୍ରେସକୁ ସଶକ୍ତ କରିବା। ଯଦି କୌଣସି ବ୍ୟକ୍ତି ବିଶେଷ କେତେବେଳେ ବି ଚାହୁଁଥାଇପାରେ ଯେ ମୁଁ ସଶକ୍ତ ହେବି, କଂଗ୍ରେସ ଦୁର୍ବଳ ହେବ, ତାହେଲେ ସେଠି ପ୍ରଶ୍ନ ନିଶ୍ଚିତ ଉଠିବ। ଏକ ଦ୍ୱିତୀୟ କଥାଟି ହେଉଛି, ବିଦାୟୀ ସଭାପତି ଆଜି କହିଲେ ମୁଁ ଶରତ ବାବୁଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି ଏବଂ ଆମେ ସମସ୍ତେ ଏକ ହେଇ କଂଗ୍ରେସ।
ଆଉ କିଛି ଅପସନ ଅଛି କି ବିଦାୟୀ ସଭାପତିଙ୍କ ପାଖରେ? ଏବଂ ଆପଣମାନେ ଶରତ ବାବୁଙ୍କୁ ଆକ୍ସେପ୍ଟ ନ କରିବା ପଛରେ ଆଉ କିଛି ଅପସନ ଅଛି କି ଆପଣମାନଙ୍କ ପାଖରେ?
ଏଇଟା କ'ଣ ଗୋଟେ ଆପଣଙ୍କର କ'ଣ ଗୋଟେ ଚଏସ୍ ବେସ୍ଡ ଇଏ କି ଚଏସ୍ ବେସ୍ଡ କଥା କି? ରାଜନୀତିରେ ଚଏସ୍ ବେସ୍ଡର କଥା ନଥିଲା। ଏଥିରେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ସ୍ଥିର ନିଷ୍ପତ୍ତି କରି ପାର୍ଟି ହାଇକମାଣ୍ଡ, ପାର୍ଟି ପ୍ରେସିଡେଣ୍ଟ ଯାହାଙ୍କୁ ପ୍ରେସିଡେଣ୍ଟ ବୋଲି ସିଲେକ୍ଟ କଲେ ଏବଂ ଯାହାଙ୍କ ନାଁ ରେକମେଣ୍ଡ କରିସାରିଲେ ଏବଂ ଯାହାଙ୍କ ମୋହର ଲଗାଇଲେ, ତାପରେ ଯଦି ଦଳର ଆମେ ସମସ୍ତେ ଯେଉଁ କର୍ମୀମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବୁ, ସେଇଟା ହେଲା ଦଳର ଶୃଙ୍ଖଳା। ଏବଂ ଆମେ ସମସ୍ତେ ଶରତ ପଟ୍ଟନାୟକଙ୍କ ସହିତ ଅଛୁ।
ଆଚ୍ଛା, ଯାହା ଆପଣଙ୍କ ଦଳରେ ନଥାଏ ବୋଲି ଆପଣମାନଙ୍କୁ ହଇରାଣ ହେବାକୁ ପଡେ ମୁଖପାତ୍ରମାନଙ୍କୁ ଟିଭି ଡିବେଟ୍ରେ, ଯେ ବିଧାୟକ ଜଣେ କ'ଣ କହିଦେଲେଣି, ଜଣେ ନେତା କ'ଣ କହିଦେଲେଣି, ଜଣେ ପୂର୍ବତନ ମନ୍ତ୍ରୀ କ'ଣ କହିଦେଲେଣି, ଆପଣମାନଙ୍କୁ ସାମ୍ନା କରିବାକୁ ପଡେ। ଏଇ ଯୋଉ ପରିସ୍ଥିତିରୁ ଏଥରୁ ମୁକ୍ତ ପାଇବେ ବର୍ତ୍ତମାନ ଆପଣମାନେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସ ଦଳ ଗଣତାନ୍ତ୍ରିକ ଦଳ। କଂଗ୍ରେସ ଦଳର କୌଣସି ପ୍ରକାରର ଗୋଟେ ଜଣେ ବ୍ୟକ୍ତି ଯାହା କହିବେ ଅନ୍ୟମାନେ ତାଙ୍କ ଦୋକାନରେ ହଳିଆ, ସେଭଳିଆ କଥା ନାହିଁ। ଏଠି କଂଗ୍ରେସ ଜଣେ ସାଧାରଣ କର୍ମୀଟିଏ ସଭାପତିଙ୍କୁ ତା ମନ ଖୋଲି ପ୍ରଶ୍ନଟିଏ ପଚାରିପାରେ, ଅନ୍ୟ କୌଣସି ଦଳର ନାହିଁ। ଏଠି ଗୋଟେ ରିଜନାଲ ପଲିଟିକାଲ ପାର୍ଟି ଅଛି, ଏଠି ଏମଏଲଏ ମନ୍ତ୍ରୀମାନେ ସେ ତାଙ୍କୁ ଦେଖା କରିପାରନ୍ତିନି, ଦେଖା କରିପାରନ୍ତିନି। ଏଠି ମଧ୍ୟ ସେ ରାଜ୍ୟରେ ଆଉ ଗୋଟେ ନ୍ୟାସନାଲ ପାର୍ଟି ମଧ୍ୟ ଅଛି, ଏଠି କୌଣସି କଥା ନାହିଁ, ପାର୍ଟି ସଭାପତିଙ୍କ କଥା ଚାଲେନି, ଏଠି ଦୁଇ ଜଣଙ୍କ କଥା ଚାଲେ, ସେଠି ଏଇ କଥା ଚାଲେନି।
ଆଚ୍ଛା, ଆପଣଙ୍କର ସେମିତି କିଛି ସମସ୍ୟା?
ଦେଖନ୍ତୁ, 17 ଜଣ ଲୋକ ଗଲେ, ଆଲୋଚନା ହେଲା, ସମସ୍ତେ ଏକ ସ୍ୱରରେ କହିଲେ, ତାପରେ ମଧ୍ୟ କେମିତି କାମ ହବ, କ'ଣ ହବ, ଆଉ ତାର ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇସାରିଛି।
ଆଜ୍ଞା, ମୁଁ ଅନ୍ୟମାନଙ୍କ ପାଖକୁ ଯିବି, ତା ପୂର୍ବରୁ ଆଉ ଗୋଟିଏ କଥା ରଜନୀ ବାବୁ, ଯେମିତି ଆପଣ କହିଲେ ଯେ 17 ଜଣ ଗଲେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଛି ଏମାନେ କଥା ରଖିଥିବେ, ସେମାନେ କିଛି କଥା କରିଥିବେ, ଯାହା ନ୍ୟସ୍ତ କରିଥିଲେ ବୋଲିକିରି ସମ୍ଭବତଃ ରାହୁଲକୁ ବ୍ୟସ୍ତ କରିକିରି ଫେରିଥିଲେ ଯେ ଶୀଘ୍ର ନିରଞ୍ଜନକୁ ହଟାନ୍ତୁ ବୋଲିକିରି।
ଶୁଣନ୍ତୁ, ଆପଣ ଟିକେ ଆଉ ଟିକେ ଆପଣଙ୍କର ଏଇଟା ଗୋଟେ ଭୁଲ।
ମୋର ଭୁଲ ନୁହେଁ।
ଆପଣଙ୍କର ଭୁଲ ଆଗ।
ଆଜ୍ଞା, ଓକେ, ରଜନୀ ବାବୁ, ଆପଣ ଆପଣଙ୍କ ଭୁଲକୁ
ଓଡ଼ିଶାର ଗଣମାଧ୍ୟମ କଂଗ୍ରେସ ଦଳର ନୀତି ନିଷ୍ପତ୍ତି କରିବ ତା କେବେ ସମ୍ଭବ
ନା। ଆମେ ନୀତି ଆପଣ ଶୁଣନ୍ତୁ ଗୋଟେ ସେକେଣ୍ଡ ରଜନୀ, ନାଇଁ ରଜନୀ ବାବୁ, ଗୋଟେ ସେକେଣ୍ଡ। ପ୍ରଥମେ ଗଣମାଧ୍ୟମ କଂଗ୍ରେସର ନୀତି ନିଷ୍ପତ୍ତି କରେ ନାହିଁ, ଗଣମାଧ୍ୟମକୁ ବରାବର ଖୋରାକ ଯୋଗାନ୍ତି ଆପଣମାନଙ୍କ ଦଳର ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରନ୍ତି। ବହୁ ସମୀକ୍ଷକ ଏ ପ୍ରସଙ୍ଗ କହିବେ ଯେ ବହୁତ ଜଣ ଅଛନ୍ତି ଯେଉଁମାନେ ଦଳୀୟ ଶୃଙ୍ଖଳା ଭିତରେ ରୁହନ୍ତି ନାହିଁ, କିଛି ଏମିତି କଥା କୁହନ୍ତି ଯାହାକୁ ଗଣମାଧ୍ୟମ ଆମେ ତାକୁ ଦେଖୁ, ତାର ବିଟୱିନ୍ the line ପଢିବାକୁ ଆମେ ବାଧ୍ୟ, ଆମର କାମ ସେଇଆ, ଆମେ ପଢୁ ଏବଂ ପ୍ରଶ୍ନ ପଚାରୁ ଆପଣମାନଙ୍କୁ।
ଶୁଣନ୍ତୁ, ପ୍ରଥମ କଥା ହେଉଛି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରେଜିଗ୍ନେସନ ବହୁ ପୂର୍ବରୁ ଦେଇଥିଲେ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ବା ଜାତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏହାକୁ ଗ୍ରହଣ କରିନଥିଲେ ଏବଂ ଏଥର ମଧ୍ୟ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା ଯେ ଆପଣ ସଭାପତି ଦାୟିତ୍ୱ ନିଅନ୍ତୁ। କିନ୍ତୁ ସିଏ ନିଜର ଶାରୀରିକ ଅସୁସ୍ଥତା ସ୍ପଷ୍ଟ ଭାବରେ କହିଥିଲେ ଏବଂ ସିଏ ଆକ୍ଚୁଆଲି ତାଙ୍କର ଶାରୀରିକ ଅସୁସ୍ଥତା ଅଧିକ ଅଛି, ସେ ଭଲ ଭାବରେ ମୁଭମେଣ୍ଟ କରିପାରୁନାହାନ୍ତି। ଯଦି ବି ଆପଣ ଦେଖୁଛନ୍ତି କିଛି ଦିନ କଂଗ୍ରେସ ଭବନକୁ ଆସୁଛନ୍ତି, ତାହା ନିଶ୍ଚିତ ରୂପେ ଆସି ନ ଆସିଲେ ସେ କାମ ଗୁଡ଼ିକ ତାଙ୍କ ଦସ୍ତଖତ ବିନା ହେଇପାରିବ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ସିଏ ତାଙ୍କ ତରଫରୁ କହିଛନ୍ତି ଏବଂ ଯିଏ ବି ସଭାପତି ହେବେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ତାଙ୍କ ସହିତ କାମ କରିବେ ବୋଲି କହିଛନ୍ତି। ଏବଂ ଏଥିରେ ଏବେ ଶୁଣନ୍ତୁ, ନିଶ୍ଚିତ ବାଦ ବିବାଦ କୋଉଠି ନା କୋଉଠି ଆମେ ବିଟୱିନ୍ ଦି ଲାଇନ୍ସ କିଛି ଭୁଲ କହିଛୁ, ଏ ସବୁକୁ ଆମେ ଜାଣି ସାରିଛୁ। ଏବେ ଆମକୁ ଏକ ହେଇକି ଲଢିବୁ, କାରଣ ରାଜ୍ୟର କଥା ଏଟା, ଆଉ ଏଟା କୌଣସି ବ୍ୟକ୍ତିର କଥା ନୁହେଁ।
ଠିକ ଅଛି, ଯଦି ଆପଣମାନେ ସଂକଳ୍ପ କରିସାରିଛନ୍ତି ତାହେଲେ କଂଗ୍ରେସର
ରାଜ୍ୟ ରହିବ, ଏ ଦେଶ ରହିବ, ନହେଲେ ଦେଶ
କଂଗ୍ରେସ ଥିଲେ ଦେଶ ରହିବ ଏବଂ ଆପଣ ସଂକଳ୍ପ କରିସାରିଛନ୍ତି ରାଜ୍ୟରେ ପରିବର୍ତ୍ତନ ଆଣିବେ ବୋଲି। ଲକ୍ଷ୍ମଣ ବାବୁ, ଆପଣଙ୍କର ପ୍ରତିପକ୍ଷ ରାଜନୈତିକ ଦଳର ନୂଆ ପିସିସି ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଶରଦ ବାବୁଙ୍କୁ ସ୍ୱାଗତ କରୁଛି, କାହିଁକି ନା ଜଣେ ପୂର୍ବରୁ ଅନୁଭବ ଥିବା ଲୋକଙ୍କୁ କଂଗ୍ରେସ ଦଳ ଡିସାଇଡ୍ କରିଛି। ଆଉ ଯେଉଁମାନେ ଦଳର ଯାଇଥିଲେ, ମୁଁ ଯାହା ଶୁଣୁଛି ତାଙ୍କ ଦଳର ଇଣ୍ଟରନାଲ କଥାରେ ବିଶେଷ ମନ୍ତବ୍ୟ ଦେବା ଆମର ଅଧିକାରଭୁକ୍ତ ନୁହଁ। ତଥାପି ଯେହେତୁ ଗୋଟେ ମାନେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ତରଫରୁ ମୁଁ କହୁଛି ଯେ ଅନ୍ୟାନ୍ୟ ମାନେ ବିଧାୟକମାନେ ଯାଇକି ଆନ୍ଦୋଳନ ଦାବି କରିଥିଲେ ଯେ ବିଧାୟକଙ୍କ ଭିତରୁ ପିସିସି କରାଯାଉ, ସେଇଟାକୁ ଅଗ୍ରାହ୍ୟ କରିଦେଇକି ଯେଉଁ ଭଳିଆ ଭାବେ କରାଗଲା, ତାର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ନୁହଁ। ଜଣେ ବିଧାୟକ କେଉଁଥିପାଇଁ ଭୋଟ ପାଇଛି? ସେ ଅଞ୍ଚଳର, ସେ ବିଧାନସଭା ଅଞ୍ଚଳର ବିକାଶ କରିବା ପାଇଁ, ଲୋକଙ୍କ ସୁଖ ଦୁଃଖ ସହିତ ଜଡ଼ିତ ହେଇକି ରହିବା ପାଇଁ, ରାଜଧାନୀରେ ରହିବା ପାଇଁ ନୁହଁ କିମ୍ବା ଗୋଟେ ରାଜ୍ୟ ସଭାପତି ହେଇକି ବୁଲିବା ପାଇଁ ନୁହଁ। ତେଣୁ ଏଇଟା ଗୋଟେ ଭଲ।
ଆପଣ କ'ଣ କହୁଛନ୍ତି ଯେ ଥିଲେ ରାଜ୍ୟସଭା ସେ ଖାଲି ବୁଲୁଥିଲେ, ସେ ଲୋକଙ୍କ ପାଇଁ କିଛି କରୁନଥିଲେ?
ନା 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 ନା, ବିଧାୟକ ଜଣେ ଡୁଆଲ ଇଏରେ ଉଚିତ ନୁହଁ, ଦ୍ୱୈତ ପଦବୀରେ ରହିବା ଉଚିତ ନୁହଁ, ଭଲ ହେଇନଥାନ୍ତା।
ପୋଷ୍ଟ ରହିବା
କିନ୍ତୁ ଏବେ କଂଗ୍ରେସ ଦଳ ଯଦି ଶରଦ ବାବୁଙ୍କ ଦ୍ୱାରା ନିଶ୍ଚିତ ଭାବେ ଯଦି ଆଗକୁ ବଢ଼ିବ, ତାହେଲେ ଇଏ ଓଡ଼ିଶା ପାଇଁ ଭଲ କଥା। ଗୋଟେ ଦଳ ସଷ୍ଟେନ୍ କରିବା ଦରକାର।
ଶରଦ ବାବୁ ଆହ୍ୱାନକୁ ଭଲ ଭାବରେ ଗ୍ରହଣ କରୁଛନ୍ତି ଆଉ ଆଗେଇ ଚାଲୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିବ?
ନା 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 ନା, ଆମ ପାଇଁ ଚ୍ୟାଲେଞ୍ଜ ବିଲକୁଲ ବଢ଼ିବ ନାହିଁ। ଏବଂ ଅତୀତରେ ଯେଉଁ ମାନେ ଥୋକ ଭୋଟ କଂଗ୍ରେସର ଗୋଟେ ଆଡ଼େ ପଳେଇ ଯାଉଥିଲା, ସେଇଟା ଯଦି ନ ଯିବ ତାହେଲେ ଆମ ପାଇଁ ପ୍ଲସ୍ ପଏଣ୍ଟ ହେବ। ଏଇଟା ଯେକୌଣସି ରାଜନୈତିକ ବିଶ୍ଳେଷକ କହିବେ। ତେଣୁ ଆମେ ସ୍ୱାଗତ କରୁଛୁ, ଶରତ ବାବୁ ଦଳକୁ ଆଉ ଟିକେ ସଂଗଠିତ କରନ୍ତୁ। ଦଳ ଯୋଉ ଭଳିଆ ବିପର୍ଯ୍ୟୟ ପରିସ୍ଥିତିରେ ପଡ଼ିଥିଲା ସେଇଠୁ ଦଳ ଉଠୁ।
କଂଗ୍ରେସ ରିଭାଇଭ କରିବ ଯଦି ତାହେଲେ ବିଜେପି ଏକ ନମ୍ବର ହେଇଯିବ।
ଏକ ନମ୍ବର ହେଇଯିବ ସେ କଥା ମୁଁ କହିବିନି, କିନ୍ତୁ କଂଗ୍ରେସ ଯୋଉ ସିଚୁଏସନରେ ଥିଲା ତାଠୁ ଉପରକୁ ଉଠିଲା ପରେ ଗଣତନ୍ତ୍ରକୁ ନିଶ୍ଚିତ ଭାବେ ଓଡ଼ିଶାରେ ଏକତରଫା ଯୋଉ ଭୋଟ ସୁଇପ୍ ହଉଥିଲା ସେଇଥିରୁ ତ ଅନ୍ତତଃ ଓଡ଼ିଶା ବଞ୍ଚିବ।
ଆଚ୍ଛା, ଓଡ଼ିଶାରେ ଏକତରଫା ଭୋଟ ହବ ନାହିଁ। ଆଜ୍ଞା, ହଁ।
ବିଭିନ୍ନ ବାଇ ଇଲେକ୍ସନରେ ଆମେ ଦେଖିଛୁ ଲୋକ ନିଶ୍ଚିତ ସ୍ୱୀକାର କରିବେ, କୋଉ ଦଳ ସ୍ୱୀକାର କରୁ କି ନ କରୁ, ନିରପେକ୍ଷ ଲୋକ ସ୍ୱୀକାର କରିବେ। ବିଜେପୁରଠୁ ଆରମ୍ଭ କରିକି ପିପିଲି ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ଦଳର ଭୋଟ ଆଗରୁ କେତେ ଥିଲା? 52,000, 56,000, 46,000, 44,000 ଭୋଟ। ଥୋକ ଭୋଟ ଗଲା କୁଆଡ଼େ? 5,000, 7,000, 3,000, 8,000କୁ ଆସିଲା କେମିତି? ତ ସେ ଯୋଉ ଭୋଟ ଚାଲି ଯାଉଥିଲା ନେତୃତ୍ୱ ଅଭାବରୁ ଚାଲି ଯାଉଥିଲା।
ଏଥର ପରିଷ୍କାର ଜଣା ପଡିବ ଯେ କଂଗ୍ରେସ ହାତରେ କେତିକି ଭୋଟ ଅଛି, ବିଜେପିର କେତିକି ଆଉ ବିଜେଡିର କେତିକି।
ବାସ୍।
ଆଚ୍ଛା, ଏଇଟା ଜଣା ପଡିବ।
ନିର୍ଣ୍ଣାୟକ ଭୂମିକାରେ ଯିଏ ଅବତୀର୍ଣ୍ଣ ହବ, ଟ୍ରାଙ୍ଗୁଲାର ଯେତି ମାନେ ଇଏ ଫାଇଟ୍ ହବ, ନିର୍ଣ୍ଣାୟକ ଭୂମିକାଟା ସେଠି ସ୍ଥିର ହେଇପାରିବ ସ୍ୱଚ୍ଛ ଭାବେ।
ସ୍ୱାଧୀନ ବାବୁ, ବହୁତ ଦିନ ହେଲା ଚର୍ଚ୍ଚା ଚାଲୁଥିଲା ଯେ କେବେ ନିରଞ୍ଜନ ହଟିବେ, କାରଣ ନିରଞ୍ଜନ ହଟାର ଦାବି ଗଣମାଧ୍ୟମ କରୁନଥିଲା, ଦଳ ଭିତରୁ ଉଠୁଥିଲା ଏବଂ ବାରମ୍ବାର ଏ ପ୍ରସଙ୍ଗ ଆସୁଥିଲା ଯେ କିଏ ପରବର୍ତ୍ତୀ କିଏ ହେବେ ଏବଂ ହାଇକମାଣ୍ଡ କାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି ଲଗାତାର ଭାବରେ। ଏବଂ କିଛି ଦିନ ପୂର୍ବରୁ ତ ଏକଥା କୁହାଗଲା ଯେ ଏବେ ନିରଞ୍ଜନ ରହିବେ ଆଉ ବହୁତ ଦିନ ପରେ ୟାର ବିଷୟରେ କୌଣସି ନିଷ୍ପତ୍ତି ନିଆଯିବ, କିନ୍ତୁ ସେ କଥା ହେଲାନି, ଖୁବ୍ ଶୀଘ୍ର ନିଷ୍ପତ୍ତି ସାମ୍ନାକୁ ଆସିଗଲା। ରଜନୀ ବାବୁ ବି କହୁଥିଲେ ଶରତ ପଟ୍ଟନାୟକଙ୍କ ନାଁ ବାରମ୍ବାର ଗଣମାଧ୍ୟମରେ ବି ସେ ଯେଉଁ ତାଲିକା ତିଆରି ହେଉଥିଲା କିଏ ସମ୍ଭାବ୍ୟ ତାଲିକା ଭିତରେ ଶରତ ପଟ୍ଟନାୟକଙ୍କ ନାଁ ଥିଲା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏଇ ସିଲେକ୍ସନକୁ କେମିତି ଦେଖୁଛନ୍ତି, ପର୍ସନକୁ କେମିତି ଦେଖୁଛନ୍ତି ଏବଂ ତାକୁ ନେଇକରି ରାଜ୍ୟ କଂଗ୍ରେସର ଭାଗ୍ୟ ଭବିଷ୍ୟତକୁ କେମିତି ଦେଖନ୍ତି?
ଦେଖନ୍ତୁ ଆଜ୍ଞା, ବହୁତ ଦିନ ଧରି ନିରଞ୍ଜନ ବାବୁ ତାଙ୍କର ରେଜିଗ୍ନେସନ୍ ଦେଇଥିଲେ ବି, ସେ ନିଜେ ବି କହୁଥିଲେ, କିନ୍ତୁ ତାଙ୍କୁ ତାଙ୍କର ହାଇକମାଣ୍ଡ ସୋନିଆ ଗାନ୍ଧୀ ଗ୍ରହଣ କରିନଥିଲେ। ଏବେ ଯେଉଁ କଥା କହୁଛନ୍ତି, ଗଣମାଧ୍ୟମରେ ବହୁତ ସମୟ ଆସୁଥିଲା ଯେ ସମ୍ଭାବ୍ୟ ତାଲିକା, ଆଜ୍ଞା ସମ୍ଭାବ୍ୟ ତାଲିକାଟା ଏମିତି ଗୋଟେ ସ୍ପେକୁଲେସନ୍ କରାହେଉଥିଲା, କିନ୍ତୁ ସେମିତି ତ କଂଗ୍ରେସ ପାର୍ଟି ତରଫରୁ କୁହାଯାଇନଥିଲା ଯେ ଏଇ ନାଁ ଯାଉଛି ବୋଲି। ତେଣୁ ତାଙ୍କର ସେ ଯେଉଁ ମନ୍ଥନ ଚାଲିଲା, ଚିନ୍ତନ ଚାଲିଲା, ଏଠି ଯେଉଁ ବିଧାୟକ ଦଳ କଥା କହିଲେ, ବିଧାୟକ ଦଳ ଗଣମାଧ୍ୟମରେ କହିଛନ୍ତି ଆମର ବିଧାୟକ ଭିତରୁ କିଏ ଜଣେ ହେବା ଦରକାର, ଇଏ ହେଲେ ଭଲ ହେବ କି ଗ୍ରହଣୀୟ ହେବ, କିନ୍ତୁ
ମତେ କରାଗଲେ ବି ମୁଁ କାମ କରିବି, ଏ କଥା ବି କୁହାଯାଇଛି।
ମତେ ମୁଁ ଲବି କରିବିନି, କିନ୍ତୁ ମତେ ଦେଲେ ମୁଁ ଛାଡ଼ିବିନି, ଏମିତି ବିଭିନ୍ନ କଥା ଲୋକ କହିଛନ୍ତି। ତାପରେ ଆପଣ ଗୋଟେ କଥା ଦେଖିବେ, କହିଲେ ନାଇଁ ତା ବାହାରୁ ବି ଯଦି କିଛି କରନ୍ତି, ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ସେଟା ବି ଗ୍ରହଣ କରିବୁ, ସେ କଥାଟା ବି ଆସିଛି। ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯେଉଁ କିଛି ଦିନ ଧରି ଏଇଟା ମନ୍ଥନ ଚାଲିଥିଲା କାହାକୁ କରିବେ, ସେ ଜଣେ ଅନୁଭବୀ ନେତା ଶରତ ପଟ୍ଟନାୟକ, ଆଗରୁ ମଧ୍ୟ 2001 ମସିହାରେ ଥିଲେ ସେ ଇଏ, ଆଉ ତାଙ୍କୁ ଗୋଟେ ଦେଖିବେ ଯେ ବର୍ତ୍ତମାନ ତାଙ୍କୁ କରିଛନ୍ତି। କଂଗ୍ରେସ ବର୍ତ୍ତମାନ ଯେଉଁ 2 ଦଶନ୍ଧି ଧରି ଯେଉଁ ଗୋଟେ ଦୁର୍ବଳ ଅବସ୍ଥାକୁ ଆସିଛି, ଏମିତି ନୁହଁ ଯେ କଂଗ୍ରେସ ପୁଣି ରିଭାଇଭ୍ କରିପାରିବନି, କିନ୍ତୁ ସେଇଟା ହେଉଛି କଂଗ୍ରେସ ଦଳ ଉପରେ ନିର୍ଭର କରେ। ଏଠି କଂଗ୍ରେସ ଦଳର ନେତାମାନେ କଂଗ୍ରେସକୁ ବିଟ୍ରେ କରିଛନ୍ତି, କଂଗ୍ରେସର କାର୍ଯ୍ୟକର୍ତ୍ତା ଆପଣ ଦେଖିବେ ସେମାନେ ବିଟ୍ରେ କରିନାହାନ୍ତି। ଆଜି ବି କିଛି କଂଗ୍ରେସର କାର୍ଯ୍ୟକର୍ତ୍ତା ଗାଁ ଗହଳି ଅଛନ୍ତି, ସେମାନେ ମଝିରେ ଗୋଟେ କ'ଣ ହେଲା ଯେ ଇଏ ବିଜେପିର ପ୍ରବକ୍ତା ଯେଉଁ ଗୋଟେ କଥା କହିଲେ, ମୁଁ ତାଙ୍କ ସହିତ ଏଥିରେ ଏକମତ ଏଇ କାରଣ ନୁହଁ। ଆପଣ ଦେଖନ୍ତୁ, ଯଦି ଭୁବନେଶ୍ୱର ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ଗତ ଲୋକସଭା ନିର୍ବାଚନରେ ଛିଡ଼ା ହେଇଥାନ୍ତା, ହୁଏତ ବିଜେପିର ସାଂସଦ ଜିତି ନଥାନ୍ତେ। ଗତ ଥର 2014 ମସିହାରେ ଯେଉଁ ବ୍ରଜରାଜନଗର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଆପଣ ଦେଖନ୍ତୁ ସେଠି କିଶୋର ପଟେଲ ଛିଡ଼ା ହେଇଥିଲେ, ସିଏ ବି ବାହାରୁ ଆସିଥିଲେ, ତାଙ୍କର ଡିଲିମିନେସନ୍ ପରେ ତାଙ୍କର ସୁନ୍ଦରଗଡ଼ ସିଟ୍ ଚାଲିଯିବା କାରଣରୁ ସେ ଆସିଲେ, 38,500 ଭୋଟ ପାଇଲେ, ଯେଉଁ କାରଣରୁ ସେଠି ବିଜେପି ରାଧାରାଣୀ ପଣ୍ଡା ଜିତିଲେ। ନହେଲେ ସିଏ ଯଦି କଂଗ୍ରେସର କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ ତାହେଲେ ସେଠି ତାଙ୍କର ଜିତିବାରେ ବି ପ୍ରୋବ୍ଲେମ୍ ହେଇଥାନ୍ତା। ଅନେକ ସମୟରେ ହେଇଛି ଯେ ଯେତେବେଳେ କଂଗ୍ରେସର ଲୋକମାନେ ଦେଖୁଛନ୍ତି ଯେ ବିଜେଡ଼ି ସହିତ ଯେତେବେଳେ ଫାଇଟ୍ କରୁଛନ୍ତି, କିଏ ନିୟରେଷ୍ଟ ଦଳ ତାଙ୍କୁ ବିଜେଡ଼ିକି ହରେଇ ପାରିବ, ସେଥିରେ ବିଜେପି ବହୁ ସମୟରେ ଲାଭାନ୍ୱିତ ହେଇଛି। ଆପଣ ଦେଖିବେ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ସେ କେତେ ପରିମାଣରେ କରିପାରିଲେ ନ କରିପାରିଲେ ଅଲଗା କଥା, କିନ୍ତୁ ଆକ୍ଚୁଆଲି ନବୀନ ବାବୁ ଓଡ଼ିଶାରେ ମାନେ କଂଗ୍ରେସ ନେତା ମୁକ୍ତ କରିଦେଲେ।
ବିରୋଧୀ ମୁକ୍ତ।
ଅନେକ ନାଇଁ, ବିରୋଧୀ ମୁକ୍ତ ମୁଁ କହିବିନି, କାରଣ ବିଜେପିର ଆଜି ଯେଉଁ ଗ୍ରୋଥଟା ହେଇଛି because କଂଗ୍ରେସର ଡାଉନଫଲ୍ ପାଇଁ, ଆଉ କଂଗ୍ରେସର ଅସଂଖ୍ୟ ନେତା, ମୁଁ ଗୋଟି ଗୋଟି କରି କହିବି, ଆଜି ଯେଉଁମାନଙ୍କୁ ଧର ଏବେ ପ୍ରଦୀପ ମାଝୀ ଗଲେ, ସେ କାର୍ଯ୍ୟକାରୀ ଅଧ୍ୟକ୍ଷ ମାନେ ଅଧ୍ୟକ୍ଷ ହେଇଥିଲେ, ସେ କ'ଣ ପାଇଁ ଗଲେ କଂଗ୍ରେସ ଛାଡ଼ି? କଂଗ୍ରେସ ତାକୁ କ'ଣ ନେଇଯାଇଥିଲା? ଗିରିଧାରୀ ଗମାଙ୍କୁ କଂଗ୍ରେସ କ'ଣ ପରିଚୟ ଜଣେଇଥିଲା? ସେ ତାର କେନ୍ଦ୍ରମନ୍ତ୍ରୀଠୁ ନେଇକି ତାଙ୍କୁ ପିସି ସଭାପତିଠୁ ନେଇକି ମୁଖ୍ୟମନ୍ତ୍ରୀ କରିଥିଲା। ଦୁଇଟା ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ଦେଇଛି କଂଗ୍ରେସ ଦଳ ଦେଇଛି, ଗୋଟେ ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ। କିନ୍ତୁ ଗିରିଧାରୀ ଗମାଙ୍ଗ କ'ଣ କଲେ, କେଉଁ ସମୟରେ କେମିତି ବିଟ୍ରେ କରିକି ଗଲେ, ଆଉ ଯେଉଁ ଦଳକୁ ଗଲେ ସେ ଦଳର ବି କିଛି ଲାଭ ହେଲାନି। ସେଠି ଦେଖନ୍ତୁ ଗତ ଗୋଟେ ଲୋକସଭା ଜିତିଛି ରାମଚନ୍ଦ୍ର ଉଲଙ୍କ ପୁଅ ଯେଉଁ ଜିତିଲେ ସପ୍ତଗିରି ଉଲକା, ସେ ନୂଆ କିଏ ଆସିଲେ ରାଜନୀତିକି, କିନ୍ତୁ ସେଠି କଂଗ୍ରେସର କିଛି ଥିଲା ଭୋଟ, ସେଇଟାକୁ ସେ କରିକି ସେ ଜିତିଲେ। ସେଠି ଗିରିଧାରୀ ଗମାଙ୍ଗ ବି ବିଜେପି ଜିତିବାରେ ସହାୟକ ହେଇପାରିଲେନି, ବା ଆଜି ତାଙ୍କର ପୋଜିସନ କ'ଣ?
ଆଜ୍ଞା ସ୍ୱାଧୀନ ବାବୁ, କଂଗ୍ରେସର ବର୍ତ୍ତମାନ ଯିଏ ଜିତୁଛି ସେ ତା ନିଜ ବଳରେ ଜିତୁଛି ବୋଲିକରି ଅନେକ ସମୟରେ କୁହାଯାଉଛି, ଯେମିତି ଏ କଥା ନାଇଁ ଆପଣ ମନା କରିପାରନ୍ତି, କିନ୍ତୁ ଏ ଚର୍ଚ୍ଚା ତ ହୁଏ କି ନାହିଁ? ଯେମିତି ନବବାବୁ ଜିତୁଥିଲେ ତାଙ୍କ ନିଜ ବଳରେ ବୋଲି କୁହାଯାଉଥିଲା, ତାରାବାବୁ ଜିତୁଛନ୍ତି ତାଙ୍କ ନିଜ ବଳରେ ବୋଲି କୁହାଯାଉଛି, ନରସିଂହ ବାବୁ ଜିତୁଛନ୍ତି ଯେତେବେଳେ ପୁରା ଗୋଟେ ପୁରା ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସର ସ୍ଥିତି, ସେହି ସମୟରେ ମଧ୍ୟ କିଛି ଲୋକ ଜିତୁଛନ୍ତି, ତାକୁ ତାର ଆଧାରକୁ ଭିନ୍ନ ପ୍ରକାର ସେ ବ୍ୟକ୍ତି, ତାର ନେତା ନେତୃତ୍ୱ, ତାର ସଂଗଠନର ବଳ, ଏସବୁ କଥା ସ୍ଥାନୀୟ ଭାବରେ କ'ଣ ରହିଛି, ସେଠିକାର ସମୀକରଣ କ'ଣ ରହିଛି, ସେସବୁ କଥା କୁହାଯାଏ। କିନ୍ତୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଶରତ ବାବୁଙ୍କୁ ଦ୍ୱିତୀୟ ଥର ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେ ଯେଉଁ ସମୟରେ ପ୍ରଥମ ଦାୟିତ୍ୱ ନେଇଥିଲେ, ଯେଉଁ ସମୟର ସେଇ ସମୟର ରାଜ୍ୟ ରାଜନୀତିର ସ୍ଥିତି ଆଉ 2022 ଆଉ 24 ଅଭିମୁଖେ ଯାଉଥିବା ରାଜ୍ୟ ରାଜନୀତିର ସ୍ଥିତି ଟିକେ ଭିନ୍ନ, ଏ ଦୃଷ୍ଟିରୁ ଦେଖୁଛନ୍ତି?
ଶୁଣ, ଦେଖନ୍ତୁ, ସେ ଯେତେବେଳେ 2001 ମସିହା ସଭାପତି ହେଇଥିଲେ, 2002 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, କଂଗ୍ରେସର ପ୍ରଦର୍ଶନ ବହୁତ ଭଲ ଥିଲା। 303ଟା ସେ ଜିଲ୍ଲା ପରିଷଦ ମାନେ ସିଟ୍ ଜିତିଥିଲେ। କିନ୍ତୁ ମୁଁ ସେଇଟା ସହିତ କମ୍ପେୟାର କରିବି, ସେତେବେଳେ ବି 38% ଭୋଟ ଥିଲା କଂଗ୍ରେସର, କିନ୍ତୁ ସେଇଟା କମି କମି କମିକି ଆସିକି 16% ପହଞ୍ଚି ଯାଇଛି ଗତ ନିର୍ବାଚନରେ। ଶୁଣନ୍ତୁ, କଂଗ୍ରେସକୁ ଦୁର୍ବଳ କାହିଁ କଂଗ୍ରେସ ନେତା ଆଉ କଂଗ୍ରେସ ନେତାମାନେ ଯେଉଁ ଭଳିଆ
ଯାହାକୁ ଡେମୋକ୍ରେସି ବୋଲି କହୁଛନ୍ତି, ତା ବିଶୃଙ୍ଖଳା ବେଳେ ବେଳେ ଲାଗେ।
ଆଜ୍ଞା, ବିଶୃଙ୍ଖଳା। ଶୁଣନ୍ତୁ, ମୁଁ କହିଲି କଂଗ୍ରେସର ମାନେ ଯେତିକି ଡେମୋକ୍ରାସି କଂଗ୍ରେସ ପାର୍ଟିରେ ଅଛି, ଯେଉଁ ନେତାମାନେ ଆସିକି ବିଶୃଙ୍ଖଳା ଆଚରଣ କରି ଟିଭି ମିଡ଼ିଆରେ ଯେଉଁ ଟାଇପ୍ର କହିକି କ୍ଷତି ପହଞ୍ଚଉଛନ୍ତି, ସେଇଟା ବନ୍ଦ ନହେଲେ କଂଗ୍ରେସ ଦଳ ଦୁର୍ବଳ ହେବ। ଆପଣ ଦେଖନ୍ତୁ, ଯେତେବେଳେ ଯିଏ କଂଗ୍ରେସ ସଭାପତି ହେଇଛି, 6 ମାସ ପରେ ତା ବିରୁଦ୍ଧରେ ସେମାନେ ଦିଲ୍ଲୀ ଯାଇକି ଲବି କରିବେ ଆଉ ଗୋଟେ ଗ୍ରୁପ ଯାଇକି।
ଆଜି ଯେମିତି କହୁଛନ୍ତି ଯେ ହାଇକମାଣ୍ଡ ଯାହାକୁ ନ୍ୟସ୍ତ କରିବେ ଆମେ ତାକୁ ସହଯୋଗ କରିବୁ। ହାଇକମାଣ୍ଡ ନିରଞ୍ଜନକୁ ବି ନ୍ୟସ୍ତ କରିଥିଲେ, ହାଇକମାଣ୍ଡ ତାଙ୍କ ପୂର୍ବରୁ ଯେତେ ଜଣ ପିସିସି ହେଇଛନ୍ତି ତାଙ୍କୁ ବି ନ୍ୟସ୍ତ କରିଥିଲେ। ପୁଣି 2 ଦିନ 4 ଦିନ ପରେ ପୁଣି କଥା ସାମ୍ନାକୁ ଆସିବ।
ଶୁଣନ୍ତୁ, କଂଗ୍ରେସ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲେ ନିର୍ବାଚନ 2019 ପୂର୍ବରୁ 18 ମସିହାରେ, କିନ୍ତୁ 19 ନିର୍ବାଚନରେ ତାଙ୍କର ଯେଉଁ ଟାଇପ୍ର ମାନେ ଲଘୁ ମନ୍ତବ୍ୟ, ସେଟା ଦଳ ପାଇଁ ବହୁତ କ୍ଷତିକାରୀ ବି ହେଇଛି। ସିଏ କୌଣସି ପ୍ରକାର ଆଜି ଗୋଟେ କଥା କାଲି ଗୋଟେ କଥା, ଏଇ ଟାଇପ୍ର ବିଭିନ୍ନ କଥା କହିଛନ୍ତି ଯେ ଦଳ ଗୋଟେ ପରିବାର ଗୋଟେ ଟିକେଟ୍ ଦିଆଯିବ, ଏଟା କରାଯିବ। ଏତେ କଥା କହିବାର କି ଦରକାର ନଥିଲା, ୱିନେବିଲିଟି ଦରକାର କ୍ରାଇଟେରିଆ କହିଥିଲେ। ତମେ ଯଦି ନିରଞ୍ଜନ ଦୁଇଟା ଜାଗାରେ ଲଢ଼ିଲେ, ତାଙ୍କ ପୁଅ ଗୋଟେ ଜାଗାରେ ଲଢ଼ିଲେ, ମୁଁ ଏଟା ମନା କରୁନି। ମୁଁ ସେଟା ପରିବାର ରାଜନୀତି ମୁଁ କେବେ ବି କହେନି, ସେଟା ପାରିବାର ରାଜନୀତି। ଯିଏ ପାରୁଛି ସେ ରାଜନୀତି କରିବ, ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ସେଇ ଜାଗାରେ ଆପଣ ଜୟଦେବ ଜେନାଙ୍କ ପୁଅ ସେ ଭଦ୍ରକରେ ଲଢ଼ିଥିଲେ ମାନେ ଲୋକସଭା, ତାଙ୍କୁ କାହିଁକି ଟିକେଟ୍ ଦେଲେନି ସେତେବେଳେ? ସେ ତ ସେକେଣ୍ଡ ପୋଜିସନ୍ ଥିଲେ, ଭଲ ଭୋଟ ପାଇଥିଲେ, ତାଙ୍କୁ ପରିବାରବାଦରୁ ବାହାର କରିଦେଲେ। କିନ୍ତୁ ଆପଣ ଦୁଇଟା ଜାଗାରେ ଲଢ଼ିଲେ ଏମଏଲଏ, ପୁଅ ବି ଲଢ଼ିଲା, ସେତେବେଳେ ପରିବାରବାଦ କଥା କାହିଁକି? ମୁଁ ତ କହୁଛି ପରିବାରବାଦ କଥା। କଥା ହେଉଛି କଂଗ୍ରେସଟା ଦୁର୍ବଳ ହେଇଛି କଂଗ୍ରେସ ଲୋକଙ୍କ ପାଇଁ। କଂଗ୍ରେସ ଯେଉଁମାନଙ୍କୁ ପରିଚୟ ଦେଇଥିଲା ସେମାନେ କଂଗ୍ରେସର ଏବେ ଯେଉଁ ଚିନ୍ତନ ବୈଠକରେ ସୋନିଆ ଗାନ୍ଧୀ ଗୋଟେ ବଢ଼ିଆ କଥା କହିଛନ୍ତି, ବର୍ତ୍ତମାନ କଂଗ୍ରେସର ଋଣ ସୁଝିବାର ସମୟ ଆସିଛି କଂଗ୍ରେସ ଲୋକଙ୍କର, ତେଣୁ ଏଇଟା କରନ୍ତୁ ଆପଣମାନେ। ଆଉ କଂଗ୍ରେସ ଏତେ ସହଜରେ ଆସିବନି, ରାହୁଲ ଗାନ୍ଧୀ ବି କହିଛନ୍ତି। କଠିନ ଗୋଟେ ଏମିତି କିଛି ଗୋଟେ ମ୍ୟାଜିକ୍ ଫର୍ମୁଲା ନାହିଁ ଯେ କାଲି ହଠାତ୍ ଓଡ଼ିଶାରେ କଂଗ୍ରେସ ପଳେଇ ଆସିବ କି ଭାରତବର୍ଷରେ କଂଗ୍ରେସ ପଳେଇ ଆସିବ। ସେଥିପାଇଁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାର ଉଦାହରଣ ଗୋଟେ ଦଉଛି ଆଜ୍ଞା, ମାନେ ଯେତେବେଳେ 80 ମସିହାରେ କଂଗ୍ରେସ ସରକାର ଏଇଠି ଥିଲା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କେହି ଲୋକ ବିଶ୍ୱାସ କରୁନଥିଲେ ଯେ 90 ମସିହାରେ କଂଗ୍ରେସ ପଳେଇବ ବା ବିଜୁବାବୁ ସରକାରକୁ ଆସିବେ, ଗୋଟେ ଥମ୍ପିଂ ମେଜରିଟି 123 ହେଉଛି ଯେ ଓଡ଼ିଶା ରେକର୍ଡ ଆଜି ପର୍ଯ୍ୟନ୍ତ ଯେଉଁଟା। କିନ୍ତୁ ସେଟା କ'ଣ ହେଲା, ବିଜୁବାବୁ ଯେଉଁ ପରିଶ୍ରମ କରିଛନ୍ତି 85ରୁ 90, ଭୟଙ୍କର ପରିଶ୍ରମ କରିଛନ୍ତି। ସେଇ ପରିଶ୍ରମ ବଳରେ କଂଗ୍ରେସର କିଛି ଭୁଲ କାରଣରୁ ତାପରେ ସେ ଆସିଲେ, କିନ୍ତୁ ସେ ବିଜୁବାବୁଙ୍କର ଲୋକ ଅନ୍ତର୍ଘାତୀ କାର୍ଯ୍ୟ କାରଣ
କିନ୍ତୁ ସେ ପରିଶ୍ରମ କରିବାର ମାନସିକତା ବର୍ତ୍ତମାନ ରହିବା ଦରକାର ଦଳ ଭିତରେ। ଟିକେ ଫେରିବି, ଆମ ସହିତ ରବି ବାବୁ ଯୋଡ଼ି ହେଇଗଲେଣି, ରବି ଦାସ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ରବି ବାବୁ, ଆଜି ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏଆଇସିସି ତରଫରୁ ଶରତ ବାବୁଙ୍କ ବିଷୟରେ, ସେ ନିଷ୍ପତ୍ତି ଆଗାମୀ ଦିନରେ କଂଗ୍ରେସର ଭାଗ୍ୟ ଭବିଷ୍ୟତ ବଦଳାଇବାରେ କେତେ ସହାୟକ ହେବ?
ନାଇଁ, ମୁଁ ତ ଭାବୁଛି କଂଗ୍ରେସ ଦଳ ନିଷ୍ପତ୍ତି କରୁନଥିଲା, କିନ୍ତୁ ନିଷ୍ପତ୍ତି କଲା କେତେବେଳକୁ ନା ଯେତେବେଳେ ଉପନିର୍ବାଚନଟା ଚାଲିଛି ଏବଂ ଏତେ ଉପନିର୍ବାଚନ ତ ସବୁଠି କଂଗ୍ରେସ ଏକଦମ ପୁରା ମାର୍ଜିନାଲାଇଜ ହେଇଯାଉଥିଲା, ବାଇପୋଲାର ହେଉଥିଲା, କଂଗ୍ରେସ ସ୍ଥିତି ନଥିଲା। ବ୍ରଜରାଜନଗର ହେଉଛି ଏକମାତ୍ର ଉପନିର୍ବାଚନ ଯେଉଁଠି କଂଗ୍ରେସ ଦଳ ଭଲ କରିବ, ମାନେ ଜିତୁ ବା ନ ଜିତୁ କଂଗ୍ରେସ ଗୋଟେ ପ୍ରତିଯୋଗିତାରେ ରହିବ, ଏଇଠି ଆଶା ଯେତେବେଳେ ଅଛି ସେତେବେଳକୁ ତୁମେ ଏଇ ସଭାପତି ଘୋଷଣା କରୁଛ। ଏଇ ସଭାପତି ଘୋଷଣା ଦ୍ୱାରା ସେଠି କଂଗ୍ରେସ ପ୍ରସ୍ପେକ୍ଟ ବଢ଼ିଯିବ କି? ଏଇ ଦ୍ୱାରା ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ କଂଗ୍ରେସ ଆଡ଼କୁ ଲୋକ ଆକୃଷ୍ଟ ହୋଇ ଆସିଯିବେ କି? ଆସିବେନି। ବରଂ ହେଲା, ବରଂ ଯେଉଁଟା ଅନସର୍ଟିନ୍ ଥିଲା, ଠିକ୍ ଅଛି, ନିରଞ୍ଜନ ପଟ୍ଟନାୟକ ଥିଲେ, ଗୋଟା ସେ ଯେଉଁ ପରିବେଶଟା ଥିଲା ସେଇ ପରିବେଶଟାକୁ ଡିଷ୍ଟର୍ବ କରିଦିଆଗଲା। ବର୍ତ୍ତମାନ କଥା ହେଲା
କିଛି ପରିବେଶ ଥିଲା ରବି ବାବୁ
ଆଗରୁ ଥିଲେ ପିସିସି ପ୍ରେସିଡେଣ୍ଟ।
ରବି ବାବୁ, କିଛି ପରିବେଶ ଏମିତି ଥିଲା ଯାହାକୁ ଡିଷ୍ଟର୍ବ କରାଯିବ ନା ଅଲରେଡି ଡିଷ୍ଟର୍ବଡ କଂଗ୍ରେସର ସ୍ଥିତି ଥିଲା?
କଂଗ୍ରେସ ତ ଡିଷ୍ଟର୍ବ, ଆରେ କଂଗ୍ରେସ ଯାଇ ଯାଇକି ଯେତେବେଳେ ମୁଁ ସେଇ କଥା ହିଁ ଆସୁଛି, ଶରତ ପଟ୍ଟନାୟକ ଯେତେବେଳେ ଏର ପ୍ରେସିଡେଣ୍ଟ ଥିଲେ 2001ରେ, ସେତେବେଳେ କଂଗ୍ରେସର ଜନାଧାର ଥିଲା 35% ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ କଂଗ୍ରେସର ଜନାଧାର ହେଉଛି 14%, 12%, 14%,
ସିଙ୍ଗଲ ଡିଜିଟ୍।
ଏଇଟା ହେଇଛି କଥା। ଏବଂ ନିଜେ ଶରତ ପଟ୍ଟନାୟକ କେହି ଦୁଇଟା ନିର୍ବାଚନ ଲୋକସଭାକୁ ଯାଇଛନ୍ତି, କିନ୍ତୁ ତାପରେ ସେ ଯେତେ ନିର୍ବାଚନ ଛିଡ଼ା ହେଇଛନ୍ତି, ସବୁ ଯାକ ହାରିଛନ୍ତି। ଆପଣ ଚିନ୍ତନ ଶିବିରରେ କ'ଣ ନିଷ୍ପତ୍ତି କଲେ, ଯେଉଁଟା ପ୍ରଶାନ୍ତ କିଶୋର ମଧ୍ୟ ପ୍ରସ୍ତାବ ଥିଲା?
ନାଇଁ, ଯିଏ ହାରିବା ଲୋକ ତାର ସାଂଗଠନିକ ଶକ୍ତି ଉପରେ ବି ଆମେ ସନ୍ଦେହ କରିବା କି?
ଯେଉଁମାନେ କ୍ରମାଗତ ଭାବରେ ନିର୍ବାଚନ ହାରୁଛନ୍ତି, କରିବାନି। ଯେଉଁ ଯିଏ କ୍ରମାଗତ ନିର୍ବାଚନ ହାରୁ, କ୍ରମାଗତ ନିର୍ବାଚନ ହାରୁଛି, ତାର ସାଙ୍ଗଠନିକ ଶକ୍ତି ନେଇ ସେ ପ୍ରଶ୍ନ ଆସିବ ଏବଂ ସେ କଥା ତ କୁହାଗଲା ଯେ 170ଟା ଆସନେ କଂଗ୍ରେସ ଦଳ ଏମାନଙ୍କୁ ପ୍ରାର୍ଥୀ କଲା ଯେଉଁମାନେ ତିନି ଥର ହାରିଛନ୍ତି।
ତାହେଲେ ସିଧାସଳଖ ଆପଣ କହୁଛନ୍ତି ବିଧାୟକ 9 ଜଣଙ୍କ ଭିତରୁ କିଏ ଜଣେ ହେଇଥାନ୍ତେ?
ନା ନା, ସେ କଥା ମୁଁ କହୁନି। 9 ଜଣ ବିଧାୟକ ଭିତରୁ ହେଇଥାନ୍ତେ ବା ଆଉ କହିତେ ଯାହାର ଯିଏ କ୍ରମାଗତ ଭାବରେ ହାରୁଛି, ଯିଏ 5 ଥର ହାରିଲାଣି, 6 ଥର ହାରିଲାଣି, ଆପଣ କହିବେ ନାହିଁ ସିଏ କିଏ ଇନ୍ସପିରେସନ୍ ଦେବ ୟଙ୍ଗ ପିଲା ଭିତରେ, ଷ୍ଟୁଡେଣ୍ଟଙ୍କ ଭିତରେ, ମହିଳାଙ୍କ ଭିତରେ ଯେ ଆମେ କଂଗ୍ରେସ ଆଡ଼ୁ। କଂଗ୍ରେସ ତ ନୂଆ ଲୋକ ନ ଆସିଲେ କଂଗ୍ରେସ ବଞ୍ଚିପାରିବନି। କଂଗ୍ରେସ ଯଦି ନୂଆ ଲୋକ ନ ଆସିବେ, ବର୍ତ୍ତମାନ ଯେଉଁ ଜନାଧାର ଅଛି ସେଥିରେ କଂଗ୍ରେସ କେଉଁ ନିର୍ବାଚନ ଜିତିପାରିବ କି? ଜିତିପାରିବନି। ଆପଣ ଦେଖିଲେ ଭୁବନେଶ୍ୱରରେ ଯେତେବେଳେ ହେଲା ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, କଂଗ୍ରେସର ମେୟର କ୍ୟାଣ୍ଡିଡେଟ୍ ପାଖରେ କାମ କରିବା 50 ଜଣ ଲୋକ ନଥିଲେ। ସବୁ ଏଠି ପ୍ରାର୍ଥୀ ଦେଇପାରିଲେନି, କର୍ପୋରେଟର ପ୍ରାର୍ଥୀ ମଧ୍ୟ ଦେଇପାରିଲେନି, ତାହେଲେ କର୍ମୀ ନାହାନ୍ତି।
ଏବେ କିନ୍ତୁ ଟିକେ ବଦଳୁଛି ବୋଧେ। ବ୍ରଜରାଜନଗର ବାଇପୋଲ ପାଇଁ ଟିକେ ଚିନ୍ତାଧାରା ବୋଧେ ବଦଳେଇଛି କଂଗ୍ରେସ।
କେମିତି ବଦଳିବ? କେଉଁଠି ବଦଳିଛି? ବର୍ତ୍ତମାନ ଆମେ ଏଇଠି ଯଦି କରିଥାନ୍ତେ ଯେ ଓଡ଼ିଶା କଂଗ୍ରେସରେ ଏପରି କେହି ଜଣେ ବ୍ୟକ୍ତି ନାହିଁ, ସବୁ ବଦଳି ଦେବ। କିନ୍ତୁ ଏଇ କଥା ଯଦି କହିଥାନ୍ତେ, ମୁଁ ଆଉ ଚେଲା କୁମାର କିଛି ବୁଝୁ ନାହାନ୍ତି। ଯଦି ଏଇ କଥା ଆଲୋଚନାଟା ଭୁବନେଶ୍ୱରରେ ଆସିକି
ରବିବାବୁ, ଚେଲା କୁମାର ବୁଝୁନାହାନ୍ତି ନା ବହୁତ ବୁଝିଲା ପରେ ଶରତ ବାବୁଙ୍କୁ କରିଛନ୍ତି?
ହେଲେ
କେବଳ ନିଜ ଦଳ ଭିତରେ ନୁହେଁ, ଅନ୍ୟ ଦଳରେ, ଅନ୍ୟ ଦଳ ଭିତରର ବିଦ୍ରୋହୀଙ୍କ ଠାରୁ ବହୁତ ବୁଝି ସାରି ଆଙ୍କୁ ବାହାର କରିଛନ୍ତି ସାମ୍ନାକୁ।
ନା, ସେ ବୁଝିନାହାନ୍ତି। ସବୁ ବୁଝିଲେ ମଧ୍ୟ ବି ବୁଝି ନାହାନ୍ତି।
ଏବଂ ନରସିଂହଙ୍କୁ ସିଧାସଳଖ କହିପାରିବେନି ଗୋଟିଏ ଜିଲ୍ଲାରୁ ଜଣକୁ ଦି ଜଣ ଏକାଠି ରହିବନି, ପରବର୍ତ୍ତୀ ସମୟରେ ପୁଣି ସେଇଠି ବି ପରିବର୍ତ୍ତନ ହବ।
ମୁଁ ଜାଣୁଛି ଏଇ ଯେଉଁ ନିଷ୍ପତ୍ତି ହେଇ ସେଟା ନିଶ୍ଚିତ କଥା ହେଉଛି, ସିଏ ବୁଝିନାହାନ୍ତି। ଏବଂ ଯେଉଁ ନିଷ୍ପତ୍ତି ହେଇଛି, ଯାହା ସୁନୀଲ ଝାକର କହିଛନ୍ତି, କଂଗ୍ରେସ ସୁନୀଲ ଝାକର ଗୋଟେ ବଢ଼ିଆ, ମୁଁ ସୁନୀଲ ଝାକର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ମୁଁ ନିନ୍ଦା କରୁଛି, କିନ୍ତୁ ସୁନୀଲ ଝାକର ଗୋଟିଏ କଥା ଦେଇଛନ୍ତି, କଂଗ୍ରେସରେ ବହୁତ ନିଷ୍ପତ୍ତି ଗୋଟେ ଛୋଟିଆ କୋଟେରୀ ନିଷ୍ପତ୍ତି କରୁଛି, ଯେଉଁମାନଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ ପ୍ରତି ଆକ୍ସେସ୍ ଅଛି। ସିଏ is a very small group ଏବଂ ତା ଭିତରେ କୌଣସି ନା କୌଣସି ଶରତ ପଟ୍ଟନାୟକଙ୍କର ଗୋଟେ ଯୋଗସୂତ୍ର ସ୍ଥାପିତ ହେଇଛି, ଯେଉଁଟା ହେଇଛି ଏ କାର୍ଯ୍ୟ।
ଆଚ୍ଛା,
କିନ୍ତୁ ଏଇ କଥା ଯଦି ସେ ଓଡ଼ିଶାରେ କରିଥାନ୍ତେ Sarat Patnaik and with a team, this is the ନୂଆ ଟିମ୍, ତମେ କାମ କର, ତା ଲୋକଙ୍କୁ କିଛି ବିଶ୍ୱାସ ହେଇଥାନ୍ତା।
ସେ ଶରତ ପଟ୍ଟନାୟକଙ୍କର ଯୋଗସୂତ୍ର ଏତେ ଟାଣ ଯେ ବିଧାୟକମାନଙ୍କର ଯୋଗସୂତ୍ର ଆଉ ରହିଲାନି, କାମ ଦେଲାନି ସେଠି।
ତମେ ଦିଲ୍ଲୀରୁ ଘୋଷଣା କଲେ କିଏ ଆଜି ନେବ ତାକୁ? ନା, ମୁଁ ଆପଣ ସୁନୀଲ ଜାକର କଥା ମୁଁ କାହିଁ ଆପଣଙ୍କୁ ନେଲି? ସୁନୀଲ ଜାକର ଯାହା କହିଛି that is very well true of things in the Congress party ଏବଂ ସେଇଟା ହିଁ କଂଗ୍ରେସର ଦୁର୍ଦ୍ଦଶାର କାରଣ।
ତାର ଅର୍ଥ ଡେ ୱାନ୍ରୁ ଆପଣ କହୁଛନ୍ତି ବିଶେଷ କିଛି ବଦଳିବ ନାହିଁ, କାରଣ ମୁଖିଆ ହିଁ ଭୁଲ ଚୟନ ହେଲା।
ମୋର କଥା ହେଉଛି, ବର୍ତ୍ତମାନ ଅବସ୍ଥା ଯେଉଁଠି ଅଛି ଓଡ଼ିଶା କଂଗ୍ରେସ ନା ବଦଳିବ କେମିତି? ନାଇଁ ନାଇଁ, ମୁଖିଆଟା ମୁଖିଆ ଜଣେ କେହି ବ୍ୟକ୍ତି ଯାଇ କରିଦେଇଥାନ୍ତା, ମୁଁ ସେ କଥା କହୁନି, କିନ୍ତୁ ଗୋଟେ ଇନ୍ସପାୟାର କରୁଛି କି ସାଧାରଣ କଂଗ୍ରେସ କର୍ମୀଟାକୁ, ସାଧାରଣ ଲୋକଙ୍କୁ ମଧ୍ୟ, ଯେ ଏଇଟା ଗୋଟେ ଇନ୍ସପିରେସନ୍ ଆଣୁଛି ଯେ ଗୋଟାଏ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜେପିର ଅଛନ୍ତି, ତା ଭିତରେ ଏଇ ଲିଡରସିପଟା ଗୋଟେ ଇନ୍ସପିରେସନ୍ ଆଣୁଛି କି ନା ହଁ ଇଏ କରିପାରିବ, ଏମିତି ଧାରାର ସୃଷ୍ଟି ହେଉଛି କି?
ଓକେ,
ହବାର ନାହିଁ। ମୋତେ ତ ଇମିଡ଼ିଏଟଲି ଆଜି ମୋତେ ଯେତେ ଜଣ ବି ମୋ ପାଖକୁ ଆସିଛନ୍ତି ସମସ୍ତେ ମୋତେ ସେଇଆ ମୁଁ ଜାଣିନି।
କିନ୍ତୁ ରବି ବାବୁ, କିନ୍ତୁ ଢେର ସମୟ ତ ମିଳିଲା। 2019 ନିର୍ବାଚନ ପରେ ବିଫଳତା ପରେ ପରେ ଇସ୍ତଫାର ପ୍ରସଙ୍ଗ ଆସିଥିଲା।
ଶରତ ପଟ୍ଟନାୟକ ସାଙ୍ଗରେ ବ୍ୟକ୍ତିଗତ ମୋ ସମ୍ପର୍କ ଭଲ, my relation is very good with him. ତା ଭିତରେ କାହାର ହ୍ୟାଲୋ
ରବିବାବୁ, ଯଦି ଦେଖିବା 2019 ନିର୍ବାଚନ ଫଳାଫଳ ଆସିଲା, ତାପରେ ପରେ ନିରଞ୍ଜନଙ୍କ ଇସ୍ତଫା ପ୍ରସଙ୍ଗ ଆସିଲା, ନିରଞ୍ଜନ ବି କହିଲେ ଇସ୍ତଫା ଦେବି ବୋଲି। ସେ 2019ରୁ 2022 ହେଇଗଲା ମଧ୍ୟଭାଗ, ସେତେବେଳେ ଧରିକିରି ମନ୍ଥର ହେଲା, ବିଭିନ୍ନ ସମୟରେ ସୁପାରିଶ ଗଲା, ପ୍ରସ୍ତାବ ଗଲା, ଦିଲ୍ଲୀରେ ଡେରା ପଡ଼ିଲା, ଆଉ ତାପରେ ଯିଏ ସାମ୍ନାକୁ ଆସିଲେ ସିଏ ସଂଗଠନ ତୁଲେଇ ପାରିବେ କି ନାହିଁ, ତାଙ୍କ ଦ୍ୱାରା କର୍ମୀ ଉର୍ଜା ପାଇବେ କି ନାହିଁ, ଏ ସନ୍ଦେହ ରହିଲା ଡେ ୱାନ୍ରୁ।
ଏକ୍ଜାକ୍ଟ ହଁ ଏକ୍ଜାକ୍ଟଲି। ମୁଁ ସିଏ ଦେଖୁନ ଏତେ ଦିନ ଧରି ନିଷ୍ପତ୍ତି ନେଇପାରିଲେନି।
ହୁଁ
ଏଇ ନିଷ୍ପତ୍ତି ନ ନେବା ଫଳରେ କଂଗ୍ରେସ ମଧ୍ୟ ବହୁତ କ୍ଷତି ହେଇଛି, ଆପଣ ଜାଣିଛନ୍ତି।
ହୁଁ ହୁଁ
ଯେତେ ଗୁଡ଼ା ଉପନିର୍ବାଚନ ହେଲା, ଏଇ ମୁଁ ଦେଖିଲି ପଞ୍ଚାୟତ ପୌର, ଏ କ୍ଷତି ହେଲା।
ହୁଁ
କିନ୍ତୁ ଆପଣ କରିକି ଯାହା କଲେ ଉଦୟପୁର ଚିନ୍ତନ ଶିବିର ପରେ, ସେଇଟା ଗୋଟେ ଇନ୍ସପିରେସନ୍ ଆଣୁଛି କି, ଆଗ୍ରହ ସୃଷ୍ଟି କରୁଛି କି ନା ମୁଁ ଆଜ୍ଞା କଂଗ୍ରେସକୁ ଯିବି?
ସେ
ନୂଆ ଲୋକଟି ଭାବିବ, ଛାତ୍ରଟି ଭାବିବ ନା ମୁଁ କଂଗ୍ରେସକୁ ଯିବି, କି ଯୁବକଟି ଭାବିବ ମୁଁ କଂଗ୍ରେସକୁ ଯିବି, ଏଇଟା ଆସୁଛି କି?
ହଁ ହୁଁ
ସେଇଟା କୋଶ୍ଚିନ୍।
ଓକେ ଆଜ୍ଞା ହୁଁ
କଥା ହେଉଛି ସିଏ ନିଜେ ଚାରୋଟି ନିର୍ବାଚନ ଲଢ଼ିଛନ୍ତି, ପ୍ରତି ନିର୍ବାଚନ ତାଙ୍କ ନିଜ ଭୋଟ ବି କମି କମି ଯାଇଛି। ସିଏ ତ 2001 ଥିଲେ କଂଗ୍ରେସ ଭୋଟ ତାର ଥିଲା 35% ଥିଲା, ତା ସତ୍ତ୍ୱେ 2004 ନିର୍ବାଚନ ପୂର୍ବରୁ ତାଙ୍କୁ ବଦଳିକି ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରେସିଡେଣ୍ଟ କରାଗଲା।
ହୁଁ
ଭାବନ୍ତୁ ବର୍ତ୍ତମାନ ଧାରା ଯେ କେମିତି ବଦଳିବ, ଆପଣ ଚିନ୍ତା କରନ୍ତୁ।
ଆଚ୍ଛା, ଓକେ। କିନ୍ତୁ ତାପରେ ତାର ଅର୍ଥ ହେଉଛି ରବିବାବୁ, ଏ ପଟ୍ଟନାୟକ ଆଉ ସେ ପଟ୍ଟନାୟକ ଭିତରେ ଫରକ ଅଛି ଏବଂ ତାଙ୍କୁ ନେଇ ବିଶେଷ କିଛି ପରିବର୍ତ୍ତନ ଆପଣ ଦେଖୁନାହାନ୍ତି। ଆଗକୁ ଆମେ ଆଲୋଚନା କରିବା।
ପଟ୍ଟନାୟକ ଭିତରେ ତଫାତ ନାହିଁ।
ରଜନୀ ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟା ଆପଣଙ୍କୁ ଜାଣିବି, ତାପରେ ସ୍ୱାଧୀନ ବାବୁଙ୍କ ପାଖକୁ ଯିବି। ଯେମିତି ରବିବାବୁ କହୁଥିଲେ ଯେ ଆପଣମାନେ ଉଦୟପୁର ଚିନ୍ତନ ମନ୍ଥନ ଯାହା ବି କରାଗଲା, ତା ଦ୍ୱାରା କୌଣସି ପ୍ରକାର କର୍ମୀଙ୍କ ଭିତରେ, ସଂଗଠନ ଭିତରେ କୌଣସି ପ୍ରକାର ନୂଆ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ଉତ୍ସାହକୁ ନେଇକରି ଆଗକୁ ଆହୁରି ସଂଖ୍ୟା ବଢ଼ିବ, ପାଣ୍ଠି ଯୋଗାଡ଼ରେ ସୁବିଧା ହେବ, ନିର୍ବାଚନ ପରିଚାଳନା ଭଲ ଭାବରେ ହେବ, ବିଜେଡି ଆଉ ବିଜେପି ସହିତ ସମଭାବରେ କଣ୍ଟେଷ୍ଟ କରିପାରିବେ, ଏସବୁ ସ୍ଥିତି?
ନାଇଁ, ପ୍ରଥମ କଥା ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ ତାଙ୍କର ବ୍ୟକ୍ତିଗତ ତାଙ୍କର ଯେଉଁ ଚିନ୍ତା ସେ ନିଶ୍ଚିତ ଭାବରେ ପରିପ୍ରକାଶ କଲେ ଯେ ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ସମୟରେ ହିଁ ପରିବର୍ତ୍ତନ ଦ୍ୱାରା କଂଗ୍ରେସ ଯେଉଁ ପ୍ରକାର ଫାଇଟ୍ କରୁଛି ତାର ଗୋଟେ କେଉଁଠି ଶିଥିଳତା ପଡ଼ିଯାଇପାରେ। ନା, ସେମିତି କିଛି ନୁହଁ। କଂଗ୍ରେସ ଭିତରେ ସମସ୍ତ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଦୀର୍ଘ ଦିନ ଧରି ହେଲା ପରେ ଗୋଟେ ଜଣେ ଜଣେ କରି ବ୍ୟକ୍ତି ସମସ୍ତେ ରାହୁଲ ଗାନ୍ଧୀଙ୍କ ସହିତ କଥା ଆଲୋଚନା କଲେ। ଏଠି ଚେଲା କୁମାରଜୀ ସମସ୍ତଙ୍କୁ, ଯିଏ ଇଭିନ୍ ଜଣେ ଆପଣ ସୋସିଆଲ ମିଡ଼ିଆର ଟିମ୍ର ମେମ୍ବରମାନଙ୍କୁ ଡାକିଛନ୍ତି, ବିଭିନ୍ନ ସାମ୍ବାଦିକମାନଙ୍କୁ ସେ ଭେଟିଛନ୍ତି, ବରିଷ୍ଠ ମାନେ ଯେଉଁମାନଙ୍କୁ ଆପଣ କହନ୍ତି ବିଭିନ୍ନ ଫିଲ୍ଡରେ ତାଙ୍କର ମଧ୍ୟ ଖ୍ୟାତି ରହିଛି, ସେମାନଙ୍କୁ ଯାଇକି ମଧ୍ୟ ଭେଟିଛନ୍ତି। ଏଜ୍ ଏ ହୋଲ୍ ଗୋଟେ ଟୋଟାଲ ଓପିନିଅନ୍ ପୁଲ୍ ନେଲା ପରେ ଏବଂ ସେଠି ମଧ୍ୟ ସୋନିଆ ଗାନ୍ଧୀ ବହୁତ ଲୋକଙ୍କୁ ଭେଟିଛନ୍ତି, ଏଇଟା ଆପଣଙ୍କୁ କହିବା ପାଇଁ ଚାହୁଁଛି। ସମସ୍ତ ତଥ୍ୟ ନେଲା ପରେ ସମସ୍ତେ ଯାହାଙ୍କ ନାଁକୁ ୟୁନାନିମସଲି ରେକମେଣ୍ଡ କଲେ ତାହା ହିଁ ହେଲା। ବିଧାୟକ ଦଳମାନଙ୍କର ଇଚ୍ଛା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଶିଥିଳତା ପଡ଼ିଯାଇ ୟୁନାନିମସଲି ଯେଉଁ କଥା ଡିକ୍ଲେୟାର କରାଗଲା ତାହା ହିଁ ହେଲା। ଏବଂ ଏବେ ଶରତ ପଟ୍ଟନାୟକ କଂଗ୍ରେସ ଦଳର ନେତା, ସମସ୍ତଙ୍କର ନେତା। ସେ ପୂର୍ବତନ ସଭାପତିଙ୍କର ନେତା, ତା ପୂର୍ବତନ ସଭାପତିଙ୍କର ନେତା, ଆମ ସମସ୍ତଙ୍କର ନେତା। ଏବେ ସମସ୍ତେ ୟୁନାଇଟେଡ୍।
ମାନିଲେ ହେଲା।
ଆଜ୍ଞା, ମାନୁଛୁ, ମାନିବୁ, ମାନିବୁ, କାରଣ ଏବେ ମାନିବାଟା ଗୋଟେ ବାଧ୍ୟକତା। ଯଦି ନ ମାନିବୁ ଆଉ ଆମର ଦିନକୁ ଦିନ ଏତେ କ୍ଷତି ହବ, ତା ଆଉ ଆମେ ବୋଧେ ରହିବୁ ନାହିଁ ଯଦି ନ ମାନିବୁ।
ଏଟା
ତେଣୁ ମାନିବାଟା
ଦଳର ସମସ୍ତେ ଏ କଥାଟିକୁ ହୃଦବୋଧ କରୁଛନ୍ତି ଯେ ଯଦି ଆମେ ନ ମାନୁଛୁ ହଇରାଣ ହଉଛୁ ବୋଲି।
ନିଶ୍ଚିତ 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 କରିବେ, କରିବାକୁ ବାଧ୍ୟ। କାରଣ ବର୍ତ୍ତମାନ ଯଦି ବ୍ୟକ୍ତି କୈନ୍ଦ୍ରିକ ହେଇଯିବା ତାହେଲେ ରାଜ୍ୟ ରହିବ ନାହିଁ ଆଉ ଦେଶ ରହିବ ନାହିଁ।
ଆଚ୍ଛା।
ଯେଉଁଭଳି ପରିସ୍ଥିତି ଆଜି ଦେଶରେ ସୃଷ୍ଟି ହେଇଛି ଆଉ ରାଜ୍ୟରେ ଦୀର୍ଘ 22 ବର୍ଷ କାଳ ଧରି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରୁ ରାଜ୍ୟକୁ ରକ୍ଷା କରାଯିବା ନିହାତି ଆବଶ୍ୟକତା ରହିଛି।
ରବିବାବୁ ଯୋଉ ପ୍ରଶ୍ନ କରିଥିଲେ, ଯୋଉ ଉର୍ଜାର କଥା କହୁଥିଲେ, ସେ ସବୁ
ପ୍ରଥମ କଥା ସେ କହୁଥିଲେ ଏଇ ବ୍ୟକ୍ତି ଜଣକ ଟେଷ୍ଟେଡ୍ ହେଇସାରିଛନ୍ତି ଏବଂ ସେ ସମୟର କଂଗ୍ରେସର ଜନାଧାର ଅଧିକ ଥିଲା, ଏବେ ଆସିକି 18% ବା 16% ପହଞ୍ଚି। ଏହି ସମୟରେ ସେଇ ବ୍ୟକ୍ତିଙ୍କୁ ଆଉ ଥରେ ନିର୍ବାଚିତ ହେବା ଦ୍ୱାରା ଲୋକମାନଙ୍କ ଭିତରେ କଂଗ୍ରେସ ରାଙ୍କ ଆଣ୍ଡ ଫାଇଲରେ ସେ ପ୍ରକାର କୌଣସି ଆନନ୍ଦ ଉତ୍ସାହ ନାହିଁ। ବର୍ତ୍ତମାନ ଆନନ୍ଦ ଉତ୍ସାହ ଅଛି ଆଜ୍ଞା, କିନ୍ତୁ କଥା ହେଲା ବର୍ତ୍ତମାନ ସମସ୍ତେ ଆମେ ବ୍ରଜରାଜନଗରରେ ଅଛୁ। ଆମେ ଉଦୟପୁର ଡିକ୍ଲାରେସନ୍ ଯେଉଁ ହେଇଛି ସେଥିରେ ଯେଉଁ ପ୍ରକାର କମିଟି ସବୁ ଗଠନ କରାଯାଇଛି, ଏବେ ସଭାପତିଙ୍କ ପାଇଁ ଗୋଟେ group of people will join together ଏବଂ ସମସ୍ତେ ଏବେ ପାର୍ଟିକୁ ପୁରାପୁରି ଷ୍ଟ୍ରିମଲାଇନ୍ କରିକି ମ୍ୟାନେଜ କରାଯିବ ଏବଂ ଗ୍ରାସରୁଟ୍ର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବ। ଯେଉଁ କଂଗ୍ରେସ ଦଳ ଭୁଲ କରିଛି, ଯେଉଁ ଲୋକଙ୍କ ପାଖରୁ ଟିକେ ଦୂରେଇ ଯାଇଥିବା ହେତୁ କଂଗ୍ରେସ ନେତାମାନଙ୍କ କେଉଁ ନେତାମାନଙ୍କର ବି ଯୋଗୁଁ ଯାହା ବି କିଛି କ୍ଷତି ଘଟିଛି ତାକୁ ଆଉ କରେଇ ଦିଆଯିବ ନାହିଁ।
ଆପଣ ମାନୁଛନ୍ତି ତାହେଲେ ଏତିକ ଦିନ ଆଉ ସମ୍ପର୍କ ନଥିଲା।
କଂଗ୍ରେସ ସଶକ୍ତ ହେବ, ରାଜ୍ୟ ରହିବ ଏବଂ ଦେଶକୁ ରକ୍ଷା କରାଯିବ।
ତାର ତ ଲକ୍ଷ୍ମଣ ବାବୁ ଯୋଉ କଥାଟି କହିଲେ ଯେ ଆପଣଙ୍କ ଭୋଟ ଏଥର ଆପଣଙ୍କ ପାଖକୁ ଯିବ, ଆପଣଙ୍କ ଭୋଟ ଏଥର ଆପଣଙ୍କ ପାଖକୁ, ଯୋଉ କଥାଟି ଲକ୍ଷ୍ମଣ
ଆଜ୍ଞା, ଖାଲି ଆମ ଭୋଟ ନୁହେଁ, କଂଗ୍ରେସର ଭୋଟ ଯେଉଁ 35% ଥିଲା ସେତିକି ନୁହେଁ। ଏବେ ଆପଣ ଅପେକ୍ଷା କରନ୍ତୁ, 2024 ସାଧାରଣ ନିର୍ବାଚନ ବେଳକୁ କଂଗ୍ରେସ ଦଳ 112 ସିଟ୍ ପାଇବ।
ଆଚ୍ଛା, ଇଏ ପ୍ରଥମ ଦିନର ଦମ୍ଭ, ତାପରେ ପ୍ରଥମ ସପ୍ତାହ, ପ୍ରଥମ ମାସ ଏବଂ
ଆଜି ପାଖରୁ ଲେଖି ରଖନ୍ତୁ। ପ୍ରଥମ ଦିନ ଦମ୍ଭ ନୁହେଁ, ପ୍ରଥମ ସପ୍ତାହ, ପ୍ରଥମ ମାସ, 12 ମାସ ଆଉ ରହିଛି 18 ମାସ, ତାକୁ ଆପଣ ଡାଏରୀରେ ଲେଖନ୍ତୁ। ହଁ, ଲେଖି ରଖନ୍ତୁ।
ଆଚ୍ଛା, ତ ଏଥର ପରିବର୍ତ୍ତନ ନିଶ୍ଚୟ।
ପରିବର୍ତ୍ତନ ନିଶ୍ଚିତ।
ଆଚ୍ଛା,
ରାଜ୍ୟରେ କଂଗ୍ରେସ ଶାସନ କରିବ, ଦେଶରେ କଂଗ୍ରେସ ଶାସନ କରିବ।
ଲକ୍ଷ୍ମଣ ବାବୁ ଭୟଭୀତ ହଉଛନ୍ତି କି?
ନାଇଁ ନାଇଁ ନାଇଁ, ଭୟଭୀତ ଆମେ କାହିଁକି ହେବୁ? ଆମ ସଂଗଠନ ସୁଦୃଢ଼, ମୋ ବୁଥ୍ ସବୁଠୁ ମଜବୁତ କରିକି ଆମେ ବୁଥ୍ ସ୍ତରରେ ଅଛୁ। ବର୍ତ୍ତମାନ କଂଗ୍ରେସର ଯେଉଁ ଡିବାକଲ ସିଚୁଏସନ୍ ଏବେ ନୁହଁ, ଆଗାମୀ 15 ବର୍ଷ ଧରିକି ମଧ୍ୟ ସଜାଡ଼ିବା କଷ୍ଟକର ହେଇଯିବ। କାରଣ ଶରତ ବାବୁ ଜଣେ ଭଲ ଲୋକ ହେଇଥାଇ ପାରନ୍ତି, ଶରତ ବାବୁଙ୍କୁ ସିଲେକ୍ସନ କରିଥିବା ଲୋକ ମଧ୍ୟ ଭଲ ହେଇଥାଇ ପାରନ୍ତି, ସବୁ ଭଲ, କିନ୍ତୁ ଜଣେ ଲୋକ ରାତାରାତି ତ ମ୍ୟାଜିକ୍ ଷ୍ଟିକ୍ ଧରି କିଛି କରିପାରିବନି। ଦଳ ଯେଉଁ ସିଚୁଏସନକୁ ଯାଇଛି, ସେ ଦଳକୁ ଆଗେ ରକ୍ଷା କରନ୍ତୁ, ଦେଶକୁ ପ୍ରଦେଶକୁ ରକ୍ଷା କରିବାର ଠିକା ତାଙ୍କ ଦଳର ନାହିଁ। ଆଉ ଯେତେବେଳେ ଥିଲା ସେତେବେଳେ ବହୁତ ରସାତଳଗାମୀ କଲେ ଦେଶକୁ ଏବଂ ରାଜ୍ୟକୁ। ରାଜ୍ୟରେ ପଛପଟୁ ପ୍ରବେଶ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ରାଜ୍ୟବାସୀ ଯେଉଁ ବିଶ୍ୱାସ ହରାଇଲେ, ଆଜି ବି ଆଉ ବିଶ୍ୱାସ ତିଆରି କରିପାରୁନାହାନ୍ତି। ଯାହାକୁ ରାଜ୍ୟବାସୀ ତିରସ୍କାର କରିଥିଲେ, ସେ ପଛ ଦ୍ୱାର ବାଟେ ମୁଖ୍ୟମନ୍ତ୍ରୀ ହେଇଗଲା ରାତି ଅଧରେ। ସେଇଟା ରାଜ୍ୟବାସୀଙ୍କୁ ଏବେ ବି ଭୟ ଧରିଛି। ତେଣୁ କଂଗ୍ରେସର ଡିବାକଲ ପାଇଁ, ବିପର୍ଯ୍ୟୟ ପାଇଁ କଂଗ୍ରେସ ବାହାରର କୌଣସି ଲୋକ ଦାୟୀ କଥା କେବେ ବି କଂଗ୍ରେସ କହିପାରିବନି କିମ୍ବା ଆମେ ବି କହିବୁନୁ। କେବଳ କଂଗ୍ରେସ ଦଳ ହିଁ ଦାୟୀ।
ଆଚ୍ଛା, ତାଙ୍କ ଦଳରୁ ଆପଣଙ୍କ ଦଳକୁ ଯାଆନ୍ତୁ ବା ବିଜେଡିକୁ ଯାଆନ୍ତୁ।
ନା ନା ନା, ବହୁ ଲୋକ ବିଜେଡିକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଶରତ ପଟ୍ଟନାୟକ ବ୍ୟତିରେକ ଆଉ ଲୋକ କିଏ ଅଛନ୍ତି, କାହାକୁ ସେମାନେ କରିପାରିବେ ରାଜ୍ୟ ସଭାପତି? ଚିନ୍ତା କରନ୍ତୁ।
ଆଉ କେହି ନାହାନ୍ତି।
ବଡ଼ ବଡ଼ ଲୋକ ଭୂପିନ୍ଦର ସିଂ ପଳେଇଛନ୍ତି, ପ୍ରଦୀପ ମାଝୀ ପଳେଇଛନ୍ତି, ବହୁ ଲୋକ ପଳେଇଛନ୍ତି।
ଆପଣ
ତ ଯୋଉ ଲୋକ ଗୁଡ଼ା ଗିରିଧାରୀ ଗମାଙ୍ଗ ପଳେଇଛନ୍ତି, ସବୁ ପଳେଇଛନ୍ତି। ଯୋଉମାନେ ପଳେଇଛନ୍ତି, କିଏ ନେଇଗଲା କାହାକୁ ଟାଣି ଧରି
ଗଲେ, କେମିତି ଆପଣ ଗ୍ରହଣ କଲେ ନା କେମିତି ଗ୍ରହଣ କଲେ? ଆପଣଙ୍କ ବୁଥ ସ୍ତରରେ ଏତେ ଷ୍ଟ୍ରଙ୍ଗ ଥିଲେ ଗିରିଧାରୀ ଗମାଙ୍ଗ, ଆପଣ ସାରା ଭାରତ ଆପଣଙ୍କ ଦଳର କୌଣସି
ରଜନୀ ବାବୁ, ମୋ ଟପିକଟା ଚାଲିଛି, ଆପଣ ବସି ଘାଣ୍ଟିଲେଣି ଆଉଟ ଅଫ ଟପିକ କୁ ଯାଆନ୍ତୁ ନାହିଁ, ଆଉଟ ଅଫ ଟ୍ରାକ୍ ହେଇଗଲା, ମୁଦ୍ଦାକୁ ଆସନ୍ତୁ।
ନେତା ନାହାନ୍ତି। ଏବେ ସାରା ଭାରତ ବର୍ଷର ସ୍ଥିତି ଯାହା ହେଇଛି, ଆପଣଙ୍କୁ ଲୋକ କୋଉ ପ୍ରକାର ଜବାବ ଦେବେ ଆପଣ ଅପେକ୍ଷା କରନ୍ତୁ ଏବଂ ଜବାବ ଦେବା ଆରମ୍ଭ ହେଇଗଲାଣି।
ସେଇଟା କହୁଥିଲେ 14 ମସିହାରେ, 19 ମସିହାରେ ପୁଣି ମୁହଁ କଳା ପଡିଲା, ପୁଣି 24ରେ ଆଉଥରେ ମୁହଁ କଳା ପଡିକି ବୁଲିବେ।
ଟିକେ ଶୁଣନ୍ତୁ,
ଇଏ ଉତ୍ସାହର କଥା କୁହାଯାଉଛି, ପ୍ରଥମ
ଉତ୍ସାହ ନିଜକୁ ନିଜେ ଉତ୍ସାହ ଦେବେ ନା ଲୋକଙ୍କୁ ଉତ୍ସାହ ପାଇବେ?
ଆପଣ ଏକଥା ବି ମନେ
14 ମସିହାରୁ 19 ମସିହା ପର୍ଯ୍ୟନ୍ତ ଏ କଥା କହିଲେ ଲୋକ ଜବାବ ଦେବେ, ଜବାବ ଦେବେ, ଜବାବ ଦେବେ।
ଭୋଟ ମଧ୍ୟ ଯାଇଛି ବିଜେପିକୁ।
ପୁଣି କଳା ମୁହଁ ପଡିକିରି ବୁଲିଲା। ଆଉ 24ରେ ସେଇ କଥା ହିଁ ହବ। ମା ପୁଅ ଭାଇ ଭଉଣୀ ରାଜନୀତି ଚାଲିବ।
ଆପଣ ଲୋକ ବିଜେପିକୁ ଟେଷ୍ଟ କରିନେଲେ।
ଏଇଟା ଗଣତନ୍ତ୍ର ନାହିଁ, ମା ପୁଅ ଭାଇ ଭଉଣୀ।
ଉଭୟ ଟିକେ ରହିଯାଆନ୍ତୁ।
ଅର୍ଥନୀତି କଣ, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ କଣ, ଦେଶର
ସେଟା ଆଗରୁ ଅଛି।
ନାଇଁ,
ସେଟା 56 ବର୍ଷ ରାଜନୀତି କରିକି
ଲକ୍ଷ୍ମଣ ଲକ୍ଷ୍ମଣ ବାବୁ, ରଜନୀ ବାବୁ, ରଜନୀ ବାବୁ, ଇଏ
ଗଲା।
କଣ ହବ?
ରଜନୀ ବାବୁ, ରଜନୀ ବାବୁ, ଗୋଟେ ସେକେଣ୍ଡ।
କରିକି କହିଲେ କିଛି ଲାଭ
ଘୋଡ଼ା ହବ, ଦେଖାଯିବ।
ଲକ୍ଷ୍ମଣ ବାବୁ, ରଜନୀ ବାବୁ, ଗୋଟେ ସେକେଣ୍ଡ। ଆପଣ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଦେଶର ରାଜ୍ୟର ବେରୋଜଗାରୀ, ଦରଦାମ ଏସବୁ। କିନ୍ତୁ ଆପଣମାନଙ୍କର ଘର ଯେହେତୁ ବିଶୃଙ୍ଖଳିତ ରହୁଛି, ଆପଣମାନେ ଏକାଠି ହେଇକରି କୌଣସି ପ୍ରସଙ୍ଗକୁ ଆଗେଇ ନେଇ ପାରୁନାହାନ୍ତି। ଆଗାମୀ ସମୟ ଆମେ ଅପେକ୍ଷା କରୁଛୁ, ସେ ସମୟ କେବେ ଆସିବ ଯେ ଏଇ ଯୋଉ ପ୍ରମୁଖ ମୁଦ୍ଦା ଗୁଡ଼ିକୁ ଆପଣ ସେମିତି ଆକାରରେ ନେବେ ବୋଲି। ସ୍ୱାଧୀନ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ ରବି ବାବୁଙ୍କ ପ୍ରତିକ୍ରିୟା ଶୁଣିଲା ବେଳେ?
ଇଏ ଦେଖନ୍ତୁ ମ୍ୟାଡ଼ାମ, ବରିଷ୍ଠ ସମ୍ପାଦକ ରବିବାବୁ ଗୋଟେ କଥା କହିଲେ ଯେ ସୁନୀଲ ଜାଖଡ଼ଙ୍କ କଥା କହିଲେ ଯେ ସିଏ ଯେଉଁଟା କଲେ ଭଲ କଲେନି, କିନ୍ତୁ ସିଏ କହିଲେ ଯେ ଗୋଟେ ମାନେ ଗୋଟେ କୋର୍ କମିଟିରେ ସେଇଟା ଡିସାଇଡ୍ ହେଉଛି, ଗୋଟେ ଛୋଟିଆ ଗ୍ରୁପରେ ସେଇଠି ତାଙ୍କର ଶରତ ପଟ୍ଟନାୟକର କନେକ୍ସନ ଅଛି।
ଗୋଟେ ଆଜ୍ଞା।
ଆଜ୍ଞା, ସୁନୀଲ ଜାଖଡ଼ ଯେଉଁ ଦଳକୁ ଗଲେ ସେଠି କିଛି କୋର୍ କମିଟି ନେଇ 2 ଜଣ ଲୋକ ଡିସାଇଡ୍ କରୁଛନ୍ତି, ସାରା ଭାରତବର୍ଷ ତାଙ୍କ ଲୋକ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ସେ ସେଭଳିଆ ଦଳକୁ ଗଲେ। ତେଣୁ ସୁନୀଲ ଜାଖଡ଼ ସିଏ ଗୋଟେ ତାଙ୍କର ସୁବିଧାବାଦ ଦେଖିକି ସେ କଂଗ୍ରେସ ରଖି କଂଗ୍ରେସକୁ ଦୁର୍ବଳ କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ ହେଇପାରିଲେ, ସେଇଟା ତାଙ୍କର ଥିଲା, ଆଉ ସିଏ ଦୁର୍ବଳ ଥିଲେ, ସିଏ ନିଜେ ଇଲେକ୍ସନ ହାରୁଛନ୍ତି। ତେଣୁ ସିଏ ତାଙ୍କର କହିବାର କିଛି ନାହିଁ। କୋର୍ କମିଟିରେ ହୁଏ, ଜେନେରାଲି କୋର୍ କମିଟିରେ ଡିସିସନଟା ହୁଏ, କିନ୍ତୁ ଯେଉଁ ଦଳକୁ ଗଲେ ସେଠି କୋର୍ କମିଟି ନାହିଁ, 2 ଜଣ ଲୋକ ଡିସାଇଡ୍ କରୁଛନ୍ତି। ସେଟା ବି ରବିବାବୁ ଜାଣିଛନ୍ତି, ଭାରତବର୍ଷ ଲୋକ ଜାଣିଛନ୍ତି। ଆଉ ଗୋଟେ କଥା, ବର୍ତ୍ତମାନ ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିବା ଅନୁସାରେ ସେ ଇଲେକ୍ସନ ବିପର୍ଯ୍ୟୟ ପରେ ପରେ ଇସ୍ତଫା ଦେଇଥିଲେ, କିନ୍ତୁ ସେଟା ସୋନିଆ ଗାନ୍ଧୀ ଗ୍ରହଣ କରୁନଥିଲେ। ବର୍ତ୍ତମାନ ଯଦି 2014 ମସିହାରେ କିଶୋର ପଟେଲ ଛିଡ଼ା ହେଇଥିଲେ, 2019 ମସିହାରେ କ'ଣ ଦରକାର ଥିଲା ସେଇଟା ସିପିଆଇକି ଦେବା ପାଇଁ କ୍ୟାଣ୍ଡିଡେଟ୍? ସେଟା ସେଠି ଯଦି କିଶୋର ପଟେଲ ରିପିଟ୍ କରିଥାନ୍ତେ, ନିଶ୍ଚିତ ଭାବରେ ଜଣାପଡ଼ୁଛି ନିରଞ୍ଜନ ପଟ୍ଟନାୟକ ଚାହିଁଲେନି କିଶୋର ପଟେଲ ଲଢ଼ନ୍ତୁ ବୋଲି। ବର୍ତ୍ତମାନ ଇଏ ପଶ୍ଚିମ ଓଡ଼ିଶାର ଲୋକ ଶରତ ପଟ୍ଟନାୟକ, ଏଇ ଯୋଉ ଏବେ ଯୋଉଟା ଘୋଷଣା ହେଲା, ମୁଁ ତ କହୁଛି ଏଇଟା କଂଗ୍ରେସକୁ ଉର୍ଜା ଦେବ, ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଉର୍ଜା ଦେବ।
ପଶ୍ଚିମ ଓଡ଼ିଶା
ଏମିତି କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ କିଶୋର ପଟେଲ ଯଦି ଲଢ଼ିବେ ଠିକରେ, ତାହେଲେ ସେ ଯେଉଁ 38,500 ଭୋଟ ପାଇଥିଲେ ସେତିକି ପାଆନ୍ତୁ, ବା କାଲି ଏ ଯେଉଁ ତ୍ରିକୋଣୀୟ ଇଲେକ୍ସନ ହେବାର ମୋତେ ସମ୍ଭାବନା ଲାଗୁଛି, ସେଥିରେ ହୁଏତ କଂଗ୍ରେସ ଭଲ ରେଜଲ୍ଟ ବି କରିପାରେ। କିନ୍ତୁ ଗତ ଥର ଯେତେବେଳେ ରାଧାରାଣୀ ପଣ୍ଡା ଜିତିଥିଲେ, ସେ କିଶୋର ପଟେଲ ଲଢ଼ିଥିଲେ ବୋଲି ତ ବିଜେଡି ଅନୁପ ସାହୁ ଆସିଲେ କଂଗ୍ରେସରୁ, ତାଙ୍କ ସହିତ ର୍ୟାଙ୍କ ଆଣ୍ଡ ଫାଇଲ ଆସିଲେନି, ଆଉ ବିଜେଡି ଲୋକ ତାଙ୍କୁ ଠିକରେ ଗ୍ରହଣ କଲେନି। ନହେଲେ ସେ 3 ଥର କଂଗ୍ରେସର କଣ୍ଟିନ୍ୟୁସଲି 2000ରୁ 2009 ପର୍ଯ୍ୟନ୍ତ ଜିତୁଥିଲେ। ସିଏ ଯେତେବେଳେ ସିପିଆଇକି ଯେଉଁଟା ଦେଲେ, ଯେମିତି ଭୁବନେଶ୍ୱର ସିଟ୍ ସିପିଏମ୍କୁ ଦେଲେ, ତାର କିଛି ଜଷ୍ଟିଫିକେସନ ନଥିଲା। ଏଠି ଯଦି ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥାନ୍ତେ, ତାହେଲେ କ'ଣ ବିଜେପିର ସାଂସଦ ଜିତିଥାନ୍ତେ କି? ତେଣୁ ସେଠି ଯଦି ସେଠି କିଶୋର ପଟେଲ 19ରେ ରିପିଟ୍ କରେଇଥିଲେ କଂଗ୍ରେସ ଡେଫିନେଟଲି ଭଲ ହେଇଥାନ୍ତା। ତେଣୁ ଏବେ କମ ସେ କମ
ଆପଣ କହୁଛନ୍ତି ଯେ କଂଗ୍ରେସର ସେ ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ଆମେ ଯେତେବେଳେ ବ୍ରଜରାଜନଗରକୁ ନେଇକରି ଆଲୋଚନା କରୁଥିଲୁ, ସିପିଆଇ ପକ୍ଷରୁ କୁହାଗଲା ଯେ ସିପିଆଇର ନିଷ୍ପତ୍ତି ଭୁଲ ଥିଲା ଯେ ଏଭଳି ଦଳ ସହିତ। ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ସିପିଆଇ ଯେତେବେଳେ ସେ କେତେ 9000 ଭୋଟ ପାଇଲା, ପ୍ରସନ୍ନ ପଣ୍ଡା ଜଣେ ସିପିଆଇର ଗୋଟେ ବଡ଼ ନେତା ଥିଲେ, ତାଙ୍କର
ସମୟ ପ୍ରସନ୍ନ ପଣ୍ଡା ନଥିଲେ କି?
ସେଠି ଆଜ୍ଞା 61 ମସିହାରେ ପ୍ରଥମେ ଜିତିଥିଲେ ପ୍ରସନ୍ନ ପଣ୍ଡା, ତାପରେ ସେ 6 ଥର
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ବ୍ରଜରାଜନଗର ଶରତ ବାବୁଙ୍କର ପ୍ରଥମ ଟେଷ୍ଟ ହବ?
ଆଜ୍ଞା, ପ୍ରଥମ ଟେଷ୍ଟ ଜିତିବା ହାରିବାରେ ତାଙ୍କୁ କୌଣସି ଜିତିଲେ, ଶୁଣନ୍ତୁ, ଜିତିଲେ ଯେ ଶରତ ବାବୁ ପାଇଁ ଜିତିଗଲା ମୁଁ ସେ କଥା କହିବିନି, କଂଗ୍ରେସ ପାଇଁ ଜିତିବ ଇଏ କରିବ, ଏଇଟା ବରଂ ଭଲ ଶୁଭ ସଂକେତ ହେବ, ବା ହାରିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କମ ସେ କମ ମୁଁ କହୁଛି ଏଇ ଟାଇମ୍ରେ ଯେଉଁ ଘୋଷଣା ହେଇଛି, ଏଇଟା ଆଗରୁ ଘୋଷଣା ହେବାର ଥିଲା, ଏବେ 9 ଦିନ ପୂର୍ବରୁ ଇଲେକ୍ସନ ପୂର୍ବରୁ ଘୋଷଣା ହେଲା, ଏଥିରେ କିଛି ନାହିଁ, ପ୍ରାୟ ଜଣାପଡ଼ୁଥିଲା ସେ ହେବେ। ତେଣୁ କମ ସେ କମ ଆଉ ନିରଞ୍ଜନ ପଟ୍ଟନାୟକ କ'ଣ ବ୍ରଜରାଜନଗର ଯାଇକି ପ୍ରଚାର କରିକି ବୁଲି ବୁଲି କରିଥାନ୍ତେ କି? ତାଙ୍କର ତ ଦେହ ଭଲ ରହୁନି, ଇଏ ରହୁନି, ତେଣୁ ଶରତ ପଟ୍ଟନାୟକ ବି କଲେ।
ତେଣୁ ଚାହୁଁଛୁ ଗତ ଆସନ୍ତାକାଲି ସେ ଯାଉଛନ୍ତି ଏବଂ ତାଙ୍କ ସହିତ ଟିମ୍ ଯାଉଛନ୍ତି।
ତେଣୁ ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ହେଉଛି ନିରଞ୍ଜନ ପଟ୍ଟନାୟକ ଥିଲେ ପୂର୍ବତନ ସଭାପତି, ଯେ କାଲି ଯାଇକି ପ୍ରଚାର କରିବେ କିଛି କ୍ଷତି ନାହିଁ, କିନ୍ତୁ ମୁଁ କହୁଛି ଏଇଟା ପଶ୍ଚିମ ଓଡ଼ିଶା ଦୃଷ୍ଟିକୋଣରୁ ଗୋଟେ ଉର୍ଜା ଦେବ। ସେ ପଶ୍ଚିମ ଓଡ଼ିଶା ଲୋକ ଆଉ ତାଙ୍କର କିଶୋର ପଟେଲଙ୍କ ସହିତ ତାଙ୍କର ରିଲେସନ ବହୁତ ଭଲ ଶରତ ପଟ୍ଟନାୟକଙ୍କର, ତେଣୁ ସେଟା ଗୋଟେ ଭଲ ତାଙ୍କର ମାନେ ଏଇ 9 ଦିନ ଭିତରେ ବି ସେମାନେ ଗୋଟେ ଭଲ ଷ୍ଟ୍ରାଟେଜି ତିଆରି କରିପାରିବେ। ଆଉ ନିରଞ୍ଜନ ବାବୁ ଯଦି ଚାହୁଁଥିଲେ ତାହେଲେ 19 ମସିହାରେ ସେ ଟିକେଟ୍ ସିପିଆଇ କି ନ ଦେଇକି ସେଠି କଂଗ୍ରେସ ବି ଦେଇଥାନ୍ତା। ଆଉ ଗୁଡ଼େ ଜାଗାରେ ସିପିଆଇ ସିପିଏମ୍କୁ ଦେବାର କୌଣସି ଜଷ୍ଟିଫିକେସନ ନଥିଲା, କାହିଁକି ତାଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ସେଠି ମାନେ ଭୁବନେଶ୍ୱର ଲୋକସଭାରେ ସେମାନେ ଗୋଟେ ଏମଏଲ୍ ସିଟ୍ ଦେଇ ଦେଇଥାନ୍ତେ, ଆଉ ସାଂସଦ ଏଇଟା ଦେବାର କୌଣସି ଦରକାର ନଥିଲା।
ଆଜ୍ଞା ରବାବୁ, ଯେତେ ଯାହା କଲେ ବି କିଛି ଷ୍ଟ୍ରାଟେଜି ଭୁଲ ହେଇଯାଉଛି କି? ଏବଂ ବାରମ୍ବାର ଏ ପ୍ରସଙ୍ଗ ଆସୁଛି ଯେ ପ୍ରତିପକ୍ଷ ରାଜନୈତିକ ଦଳ ସହିତ ଡିଲ୍ର କଥା, କାରଣ ଏ ତମାମ ପ୍ରସଙ୍ଗ ଲଗାତାର ବର୍ଷ ବର୍ଷ ଧରି ଚାଲିଛି ଯେ କୌଣସି ପ୍ରସଙ୍ଗକୁ ଗୌଣ କରିଦେବା ପାଇଁ ଜଣେ କିଏ କାହା ସହିତ ହାତ ମିଶାଇ ଦେଉଛନ୍ତି ବା କୌଣସି ଜଣେ ଗୋଟେ ପ୍ରକାର କଥା କହିଲେ ଆଉ ଜଣେ ଆଉ ଗୋଟେ ପ୍ରକାର, ଏସବୁ ଯେପର୍ଯ୍ୟନ୍ତ ବନ୍ଦ ନ ହେବ, ଯିଏ ବି ମୁଖିଆ ହେଲେ ଦଳ ଭିତରେ ସମସ୍ୟା ରହିବ।
ନାଇଁ, ଯିଏ ମୁଖ୍ୟ ମୁଁ କହିଲି କ'ଣ, ଜଣେ କେହି ଆ ଦଳ ଭିତରେ ଏମିତି ଲୋକ ନାହାନ୍ତି ଯିଏ ହେଲେ ଦଳ ବଦଳିଯିବ। It has to be a team now. ଏଭଳି କଂଗ୍ରେସରେ ବର୍ତ୍ତମାନ ଏଭଳି କୌଣସି ନେତା ନାହାନ୍ତି ଯିଏ ପରିସ୍ଥିତିକି ବଦଳାଇ ଦେଇପାରିବ, ଏଇଟା ନିଶ୍ଚିତ ଭାବରେ କଥା। ମୋର କିନ୍ତୁ କହିବା କଥା ହେଉଛି ଶରତ ପଟ୍ଟନାୟକ ହବା ଫଳରେ କଂଗ୍ରେସ ଦଳ ବର୍ତ୍ତମାନ ନୂଆ ଲୋକ ଆସିବା ଦରକାର, ନୂଆ ଲୋକ ଭିତରେ ଉତ୍ସାହ ହେବା ଦରକାର, କାରଣ କଂଗ୍ରେସର ଜନାଧାର ଏତେ ତଳକୁ ଚାଲିଯାଇଛି, 14% ଚାଲିଯାଇଛି। ନିଜେ ଶରତ ପଟ୍ଟନାୟକ ଗଲାଥର ସମ୍ବଲପୁର ଲୋକସଭା ନିର୍ବାଚନ ଛିଡ଼ା ହେଇଥିଲେ।
ଆଜ୍ଞା।
ଏବଂ ସମ୍ବଲପୁର ଲୋକସଭା ନିର୍ବାଚନରେ ସେ କ'ଣ ଭୋଟ ପାଇଲେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଆଗରୁ 3 ଥର। କଥା ସେଇଟା ନୁହେଁ, କେଉଁ ପରିସ୍ଥିତିରେ କଂଗ୍ରେସ ସେଇଟା ରିଏଲାଇଜ୍ କରିବା ଦରକାର। ଆମେ ମୋର କଥା ହେଉଛି କଂଗ୍ରେସକୁ କୌଣସି ଜଣେ ବ୍ୟକ୍ତି ନୁହଁ, it has to be team. ମୁଁ ଆଜି ଖୁସି ହେଇଥାନ୍ତି ଯଦି ଶରତ ପଟ୍ଟନାୟକ ଘୋଷଣା ସହିତ ଗୋଟେ ଟିମ୍ ଘୋଷଣା କରିଥାନ୍ତେ ଯେ ଯେଉଁମାନେ କଂଗ୍ରେସକୁ ଏଠି ନେବେ। ମୁଁ ବର୍ତ୍ତମାନ ଜାଣୁଛି ଯେ ଏ ଘୋଷଣା ସହିତ କଂଗ୍ରେସ ଲୋକଙ୍କ ଭିତରେ କିଏ କ'ଣ କହିଦେବ ଯେ ଆମେ ସବୁ ଅଛୁ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ କରିଛନ୍ତି, ରାହୁଲ, ଏ ସବୁବେଳେ କହନ୍ତି ଏ କଥା, ସୋନିଆ ଗାନ୍ଧୀ କରିଛନ୍ତି, ରାହୁଲ ଗାନ୍ଧୀ କରିଛନ୍ତି, ତାପରେ ଦେଖା ନଥାନ୍ତି କାମକୁ ସଂଗଠନ। ଆମେ ଦେଖି ଦେଖି ଆସୁଛୁ। ମୋର କହ ଏତେ ବର୍ଷର ଅଭିଜ୍ଞତା ହେଇଗଲାଣି, ମୁଁ କଂଗ୍ରେସ ପାର୍ଟିଟାକୁ ସବୁ ନେତାଙ୍କୁ ଜାଣିଛି, ଭଲ ଭାବରେ ଜାଣିଛି, ଏବଂ କେଉଁ ଅବସ୍ଥାରେ କଂଗ୍ରେସ ପାର୍ଟି ଗଲା, କଂଗ୍ରେସ ପାର୍ଟି ପାଇଁ ମୁଁ ଦୁଃଖିତ, the way Congress party has gone down. କିନ୍ତୁ ଆପଣ ତାର କିପରି ଭାବରେ ଏଇଟା ଆଗକୁ ଆସିବ, ଉଦୟପୁରରେ ଆପଣ ଯାହା ନିଷ୍ପତ୍ତି କରିବେ, ଉଦୟପୁରରେ ଗୋଟେ ବଡ଼ ନିଷ୍ପତ୍ତି ହେଲା ଯେ ଆପଣମାନେ ସେଇମାନଙ୍କୁ ଦିଅନ୍ତୁ ନାହିଁ ଯେଉଁମାନେ କ୍ରମାଗତ ଭାବରେ ନିର୍ବାଚନ। ମୁଁ ଇଭିନ୍ ମଧ୍ୟ ସେଥିରେ କିଛି ଲୋକଙ୍କୁ ଆପଣ ଆଗକୁ ରଖିଦେଲେ କେମିତି ହେବ?
ଯଦି ସେଇ କ୍ରାଇଟେରିଆ ହେଇଥାନ୍ତା ତାହେଲେ ଶରତ ବାବୁ ନଥାନ୍ତେ ଏ ତାଲିକାରେ।
ଆପଣ ଗୋଟେ ଇନ୍ସପିରେସନ୍ ଆଣିବା ଦରକାର ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ନୂଆ ଲୋକଙ୍କ ଭିତରେ। Here is leadership ଯେଉଁଟା ଆମକୁ ନେଇପାରିବ। ଆପଣ ଏଠି ବଡ଼ କଥା ହେଉଛି ଗୋଟେ ଦଳ ଯିବାକୁ ହେଲେ ଗୋଟେ ଯିଏ ମୁଖିଆ ତାର ଗୋଟେ ଭାବମୂର୍ତ୍ତି ସେଭଳିଆ ରହିବା ଦରକାର, ଯିଏକି ଗୋଟେ ଇନ୍ସପାୟାରିଂ ଲିଡରସିପ୍ ହେବା ଦରକାର। ସେଇଟା ତ ଗୋଟେ ବାହାର କରିବେ ନା।
ରବାବୁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯିଏ ବି ହଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ରବାବୁ, ଶରତ ବାବୁ ହୁଅନ୍ତୁ କି ଆଉ ଯିଏ ବି ହେଇଥାନ୍ତେ, ଡେ ୱାନ୍ରୁ ଗୋଟେ ଚାପ ରହୁଛି, ଯିଏ ବି ଦାୟିତ୍ୱ ପାଉଛି ତାପରେ ଗୋଟେ ଚାପ ରହୁଛି, କାରଣ 2-3 ଦିନ ପରେ ପୁଣି ସମାନ ପ୍ରସଙ୍ଗ ଆସୁଛି ସାମ୍ନାକୁ ଯେ କିଛି ବିରୋଧ, କିଛି ବିଦ୍ରୋହ, ଏଇ ଯେଉଁ କଥା ଗୁଡ଼ିକ ରହୁଛି, ସେମାନେ ଯାହା କାମ କରିବାକୁ ଯାହାର ଇଣ୍ଟେନସନ୍ ବି ଥିବ, ସେ ଇଣ୍ଟେନସନ୍ ବି ରହିବ ନାହିଁ ଆଗାମୀ ଦିନରେ।
ସେଇ ଦୃଷ୍ଟିରୁ
ଯେମିତି ନିରଞ୍ଜନ ବାବୁଙ୍କୁ ଡେ ୱାନ୍ରୁ ଗୋଟେ କଥା ଆସିଲା, ସେ ଏଠିକି ଯାଇପାରୁନାହାନ୍ତି, ଏହା କରିପାରୁନାହାନ୍ତି, ଏ କଥା ଯଦି ରହିବ, ଯଦି ହାଇକମାଣ୍ଡ କହୁଛନ୍ତି ତାକୁ ଆମେ ସମର୍ଥନ କରିବା, ପୁଣି ହାଇକମାଣ୍ଡ ଦେଇ ସାରିଲା ପରେ ତାକୁ ଆମେ ପ୍ରଥମ ଦିନରୁ ବିରୋଧ କରିବା, ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ସେ ସମସ୍ୟା ବଢ଼ଉନି କି?
ନାଇଁ, ଶୁଣନ୍ତୁ, ହାଇକମାଣ୍ଡ କହିଦେଲେ ସମର୍ଥନ କରିଯିବେ, ସେ ଯୁଗ ସରିଯାଇଛି, ସେ ଯୁଗର ଅବସାନ ହେଇଯାଇଛି। କଂଗ୍ରେସରେ ସେତିକି ବେଳେ ଏଇଟା ଥିଲା ଯେତେବେଳେ ହାଇକମାଣ୍ଡ ନିଜ କିଛି ଫଳ ଦେଖେଇ ପାରୁଥିଲେ।
ଆଜ୍ଞା।
ହାଇକମାଣ୍ଡକୁ ବର୍ତ୍ତମାନ ଯଦି ଧରନ୍ତୁ ଏଇ ଯେଉଁ 5ଟା ରାଜ୍ୟ ନିର୍ବାଚନ ହେଲା, ସେଠି 3ଟା ରାଜ୍ୟ ଯଦି କଂଗ୍ରେସ ଜିତି ଯାଇଥାନ୍ତା, ତାହେଲେ ହାଇକମାଣ୍ଡ ଯାହା କରେ ସମସ୍ତେ ଡରନ୍ତେ।
ଆଜ୍ଞା।
ସେ ସ୍ଥିତିଟା ନାହିଁ। ତେଣୁ ଆପଣ ଓଡ଼ିଶାରେ ଯେତେବେଳେ କରୁଛନ୍ତି, ମୁଁ କାହିଁ କହିଲି ଯେ ଗୋଟାଏ ଏଠି ଗୋଟାଏ ଟିମ୍ ହିଁ କେବଳ କରିପାରିବ। What is the team? ଏବଂ ଶରତ ପଟ୍ଟନାୟକ, ମୁଁ କାହିଁକି ଶରତ ପଟ୍ଟନାୟକ ଭଲ ଲୋକ ବ୍ୟକ୍ତିଗତ ଭାବରେ, I know him very well, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଇନ୍ସପାୟାରିଂ ଲିଡରସିପ୍ରେ ସେ ପରିଣତ ହେଇପାରିବେ କି? ଯଦି ହେଇପାରନ୍ତି ଭଲ କଥା।
ଓକେ, ଗୋଟେ
କିନ୍ତୁ ମୁଁ ଭାବୁଛି ତାଙ୍କର ଯାହା କାର୍ଯ୍ୟକଳାପ, ମୁଁ ତ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଅସୁବିଧା ହେବ। ଆପଣ ଦେଖିବେ ବଲାଙ୍ଗୀର ଜିଲ୍ଲାରେ ତ ଅସୁବିଧା ହେବ।
ଆଜ୍ଞା,
Even Narasingha Mishra will not accept him.
ତାଙ୍କର ବକ୍ତବ୍ୟ ତା ପୂର୍ବରୁ ମଧ୍ୟ ରହିଥିଲା ସେ କ୍ରମରେ। ଆଜ୍ଞା,
ହବ।
ଆଜ୍ଞା, ତାର ଅର୍ଥ କିଛି ଲୋକଙ୍କର ବିରୋଧ ରହିଛି। ଆଜ୍ଞା, ହଁ,
ମୁଁ ବିରୋଧ ସାଥିରେ କଥା ନୁହଁ, ସମସ୍ତେ ସମର୍ଥନ କଲେ ମଧ୍ୟ ବି କେତେ ଏକାଠି ହେଲେ ଯାଇ କଂଗ୍ରେସଟା ବର୍ତ୍ତମାନ ଉଠିବ ସେଇଟା କେହି ଭାବି ପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି
କଂଗ୍ରେସ ଦଳରେ ରବାବୁ ଆପଣ କହୁଛନ୍ତି ଏତେ ଦିନର ଅଭିଜ୍ଞତା ଅଛି, ଆପଣ ଏତେ ଦିନର ଧରି କଂଗ୍ରେସ ଦଳକୁ ପାଖରୁ ଦେଖିଛନ୍ତି, ଏମିତି କିଏ ଅଛି ଯେ 100% ସମସ୍ତଙ୍କୁ ସାଙ୍ଗରେ ନେଇକିରି କାମ କରିପାରିବ, ସମସ୍ତଙ୍କର ସମର୍ଥନ ପାଇବ?
ମୁଁ ସେଇସା କହିଲି ଟିମ୍, ମୁଁ କହିଲି ଜଣେ ପାରିବନି।
ଆଚ୍ଛା,
What is the team? What is the team? ମୁଁ ଭାବୁଛି ଯେଉଁ ଚେଲା କୁମାର ଯଦି ପ୍ରକୃତରେ ଭଲ ପାଉଛି, ସିଏ ସେଇଠୁ ଏଆଇସିସିର ନିଷ୍ପତ୍ତି ନେଇ ଆସି ଭୁବନେଶ୍ୱରରେ ଲୋକଙ୍କ ଆଗରେ ଟିମ୍ ଦେଖେଇଥାନ୍ତା, this is the team.
ଆଚ୍ଛା, ତାର ଅର୍ଥ ପିସି ସଭାପତି କିଛି କାର୍ଯ୍ୟକାରୀ ସଭାପତି।
ତାହେଲେ ହେଇଥାନ୍ତା।
ଆଜ୍ଞା, ଯୋଉ ପ୍ରସଙ୍ଗଟି ଉଠାଉଛନ୍ତି ରଜନୀ ବାବୁ, ରବାବୁ ଯୋଉ କଥାଟି କହିଲେ, ବାସ୍ତବରେ ଏବେ ଟିମ୍ର ଆବଶ୍ୟକତା, ଜଣେ କିଏ ପାରିବ ନାହିଁ, ସେ ସ୍ଥିତି ଆଉ ବର୍ତ୍ତମାନ ନାହିଁ।
ସେ ଟିମ୍ଟି ଶୁଣନ୍ତୁ, ଆକ୍ଚୁଆଲି ଯୋଉ ୱାର୍କିଂ ପ୍ରେସିଡେଣ୍ଟ ମାନଙ୍କ ନାମ ଅତି ଶୀଘ୍ର ଘୋଷଣା କରାଯିବ। ଏକଥା ମଧ୍ୟ ଯେତେବେଳେ 17 ଜଣ ଯାକ ଯାଇଥିଲେ, ସେମାନେ ଯେତେବେଳେ ସାକ୍ଷାତ କରିଥିଲେ, ସେତେବେଳେ ଗୋଟିଏ କଥା ହେଇଥିଲା, ଫାର୍ଷ୍ଟ ପ୍ରେସିଡେଣ୍ଟ ନାମଟା ଆଗେ ହବ, ତାପରେ ୟୁନାନିମସଲି ପୁଣି ଗୋଟେ ଡିସ୍କସନ୍ କରିକି ୱେଷ୍ଟର୍ଣ୍ଣ, ସଦର୍ଣ୍ଣ ଆଉ କୋଷ୍ଟାଲ ଜୋନ୍କୁ ଲଗେଇକି ଯେଉଁମାନେ ପାରିବେ ସେ ପ୍ରକାର ଦାୟିତ୍ୱ, ଛାତ୍ରମାନଙ୍କୁ ମଧ୍ୟ, ଛାତ୍ରମାନଙ୍କୁ କୋର୍ଡିନେଟ୍ କରିବା ପାଇଁ ସେଭଳିଆ ଜଣେ ଦକ୍ଷ ନେତୃତ୍ୱ ଦିଆଯିବ, ଯୁବକମାନଙ୍କ ପାଇଁ ମଧ୍ୟ ସେଭଳି ଯୁବ କଂଗ୍ରେସ ସଭାପତି ରହିବେ, କିନ୍ତୁ ତାଙ୍କୁ ମନିଟର କରିକି ତାଙ୍କୁ ଆଗେଇ ନେବା ପାଇଁ ସେଭଳି ମଧ୍ୟ ଗୋଟେ ଟିମ୍ଟା ଗଠନ କରାହେଉଛି।
ଆଉ ଗୋଟେ
ଏ ଟିମ୍ ପ୍ରୋବାବଲି ଆପଣ 2 ତାରିଖରୁ 3 ତାରିଖ ଭିତରେ ପାଇଯିବେ।
ଆଚ୍ଛା, ଏଭଳି ଏକ ଟିମ୍ ଆସୁଛି, ତାପରେ ହିଁ ନିଶ୍ଚିତ ଭାବରେ କାମ
କଂଗ୍ରେସ। ଆପଣ ଏତିକି କଥା, ରବି ଭାଇଙ୍କର ଯେଉଁ ଦୁଃଖ ଅଛି, ଯେଉଁ କ୍ଷୋଭ ଅଛି, ବୁଝି ହେଉଛି, ସ୍ପଷ୍ଟ ଭାବରେ ବୁଝି ହେଉଛି। ସେ ଚାହୁଁଛନ୍ତି କଂଗ୍ରେସ ଅଧିକ ସଶକ୍ତ ହଉ, କଂଗ୍ରେସ ଓଡ଼ିଶାରେ ଶାସନ କରୁ, ତାଙ୍କର ଶେଷ ଇଚ୍ଛା ଏବଂ ତାଙ୍କ କଥାରେ ଏତିକି ସାର ମର୍ମ, ତାହା ହିଁ ହେବାକୁ ଯାଉଛି। ସେଥିପାଇଁ ନିଶ୍ଚିତ ଆପଣ ସ୍ଥିର ନିଶ୍ଚିତ ହୁଅନ୍ତୁ, କଂଗ୍ରେସ ଏକ ଭଲ ଟିମ୍ ଧରି ଆସନ୍ତା ଦିନ କାମ କରିବ।
ରବାବୁ କହିଲେଣି କିଛି ହବାକୁ ଯାଉନାହିଁ ଏବଂ ଯାହାକୁ
ଆପଣ ତାଙ୍କ କଥାଟା କହିଦଉଛନ୍ତି।
ରବାବୁ, ଆପଣ କଣ କହିଲେ କୁହନ୍ତୁ, କିଛି ହବାକୁ ଯାଉନାହିଁ ବୋଲି କହିଲେ କି ନାହିଁ? ରଜନୀ ବାବୁ ଯଦି ଇଲ୍ୟୁଜନ କ୍ରିଏଟ କରିବାକୁ ଚାହୁଁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ଆଜ୍ଞା,
କରିପାରିବେ।
ନାଇଁ, ମୁଁ
ଏପର୍ଯ୍ୟନ୍ତ ସ୍ୱୀକାରୋକ୍ତି ନାହିଁ ସମସ୍ୟାକୁ ନେଇକିରି।
ହେଇଗଲା,
ସମାଧାନ କେମିତି ହବ?
ସମସ୍ୟାର ସ୍ୱୀକାରୋକ୍ତି ଅଛି, ସମାଧାନର ବାଟ ମଧ୍ୟ ବାହାର କରିସାରିଛୁ।
ଆଜ୍ଞା, ଗୋଟେ ଭୁବନେଶ୍ୱରରେ ଏବେ ଭୁବନେଶ୍ୱରରେ ଗୋଟେ ନେହେରୁଙ୍କ ଉପରେ ଆଲୋଚନା ହଉଥିଲା, ଜଣେ ବାହାରୁ ପ୍ରଫେସର ଆସିଥିଲେ, ନେହେରୁ ଉପରେ ଆଲୋଚନା। କଂଗ୍ରେସର ଏତିକି ଲୋକ ନାହାନ୍ତି, କଂଗ୍ରେସର ମାତ୍ର 100ଟା ଲୋକ, 150 ଲୋକ, କଂଗ୍ରେସଟା ସୂଚନା ଭବନ ଫୁଲ କରିବାକୁ ଭୁବନେଶ୍ୱର ଲୋକ ନାହାନ୍ତି।
ନେହେରୁଙ୍କ ବିଷୟରେ ଚର୍ଚ୍ଚାରେ। ଆଜ୍ଞା, ଓକେ, ଇଏ ସବୁ ହଉଛି ସଂକେତ।
ଆପଣ ସେଦିନ ଥିଲେ, ମୁଁ ବି ମଧ୍ୟ ଥିଲି। କଥା ହଉଛି ଶୁଣନ୍ତୁ, ସେଦିନ ଆପଣଙ୍କର ପ୍ରଦେଶ କଂଗ୍ରେସର କାର୍ଯ୍ୟାଳୟରେ ଆପଣଙ୍କ ମିଟିଂ ରଖିଥିଲେ, ସେଦିନ ଆପଣଙ୍କର ବ୍ରଜରାଜ ନଗର ପାଇଁ ଆପଣଙ୍କ କୋର୍ଡିନେସନ କମିଟି ମିଟିଂ ରଖା ହେଇଥିଲା। ତେଣୁ ଦୁଇଟି ଯାକ କ୍ଲାସ କରିଗଲା। ଏଇ କଥା ନା ଯେ କଂଗ୍ରେସର ଲୋକ ନାହାନ୍ତି, ନେହେରୁଙ୍କ କଥା
ପ୍ରେସିଡେଣ୍ଟ ଥିଲେ।
ସେଟା କ୍ଲାସ ହେଇଛି। ମୁଁ ତ କମ ସେ କମ ଆପଣଙ୍କୁ ନିଜେ
ସେଇ ସବୁ କ୍ଲାସକୁ ନେଇକିରି ତ ଡର।
100ଟା ଲୋକ, 300 ଲୋକ ନାହାନ୍ତି।
ନାଇଁ, ଆପଣ ଥିଲେ ସେଦିନ, ମୁଁ ବି ବସିଛି, ଆପଣ ମଧ୍ୟ ଥିଲେ, ଥିଲେ,
ରଜନୀ ବାବୁ ଗୋଟେ ସେକେଣ୍ଡ ରଜନୀ ବାବୁ ଗୋଟେ ସେକେଣ୍ଡ, ରଜନୀ ବାବୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣଙ୍କର ମିଟିଂ କ୍ଲାସ୍ ହେଉଛି ଆଉ ଭିତରେ ବି କ୍ଲାସ୍ ବହୁତ ଅଧିକ ହେଉଛି, ଯୋଉଥିପାଇଁ ଏ ସମସ୍ୟା ରହୁଛି। ସ୍ୱାଧୀନ ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଚାହିଁବି। ଏଇ ଯେଉଁ ପରିସ୍ଥିତି ରହିଛି, ରଜନୀ ବାବୁ ଦଳରେ ଅଛନ୍ତି, ସେ ଦଳ ପାଇଁ ଚିନ୍ତା କରୁଛନ୍ତି, ଦଳ ପାଇଁ ଲଢ଼େଇ କରିବାକୁ ପଡୁଛି ତାଙ୍କୁ ଏବଂ ବାହାରେ କିଏ କିଛି କହିଦେଲେ ତାଙ୍କୁ ଏଠି ଜବାବ ଦେଇ ହେବାକୁ ପଡୁଛି। ତେଣୁକରି ସେମାନେ ଚାହୁଁଛନ୍ତି ଦଳ ରିଭାଇଭ୍ କରିବ ବୋଲି, କିନ୍ତୁ ଯେତେ ଦୂର ଆଶା ରଖିଛନ୍ତି ସେତେ ଦୂର କରିବା ପାଇଁ କ'ଣ ଆବଶ୍ୟକତା ଅଛି? ଲାଷ୍ଟ କମେଣ୍ଟ ସ୍ୱାଧୀନ ବାବୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବହୁତ ଦିନ ପରେ କଂଗ୍ରେସ ତାଙ୍କର ଗୋଟେ ସଭାପତି କଲେ। ସେ ଆଗରୁ ଟେଷ୍ଟେଡ୍ ସଭାପତି ଥିଲେ, କିନ୍ତୁ ଗୋଟେ କଥା ହେଉଛି ଏଠି କଂଗ୍ରେସ ତାଙ୍କର ଗୋଟେ ଶରତ ପଟ୍ଟନାୟକ ସପକ୍ଷରେ ଗୋଟେ ଜିନିଷ ହେଉଛି ଯେ he committed and dedicated work of Congress. ସେ କୋଉଠୁ ଆସିନାହାନ୍ତି, ଆମଦାନୀ ନେତା ନୁହନ୍ତି। ଏଠି ଯେଉଁ କଥା ବିଧାୟକ ଫିଧାୟକ କଥା ହେଲା, କିଛି ନେତା ଅଲଗା ଦଳକୁ ଯାଇକି ପୁଣି ଆସିଛନ୍ତି ବା ଅଲଗା ଦଳରୁ ଆସିଛନ୍ତି, କାହାର ବୟସ ବି ଅଧିକ ହେଇଯାଇଛି, କିଏ ନୂଆ ଫାର୍ଷ୍ଟ ଟାଇମ୍ ଏମଏଲଏ ହେଇଛନ୍ତି। ମୁଁ ସେ ବିଷୟରେ ମନ୍ତବ୍ୟ ଦେବାକୁ ଚାହୁଁନି। ଆଉ ସେମାନେ ବି କହିଲେ ଯେ
କହୁଛନ୍ତି ଶରତ ବାବୁ ରାଜନୀତିରେ ବର୍ତ୍ତମାନ ୟଙ୍ଗ?
ନାଇଁ, କମ୍ପାରିଟିଭଲି ୟଙ୍ଗ, କମ୍ପାରିଟିଭଲି ନିରଞ୍ଜନ ଟୁ ୟଙ୍ଗ, ନରସିଂହ ବାବୁ ଟୁ ୟଙ୍ଗ, ସୁର ବାବୁ ଟୁ ୟଙ୍ଗ, ବହୁତ ଡେଫିନେଟଲି।
ନିରଞ୍ଜନ ବାବୁଙ୍କ
ମୁଁ ୟଙ୍ଗ ମାନେ ପୁରା ଇଏ କହୁନି ଯୋଉ ଯୁବକ ବୋଲି, କିନ୍ତୁ କମ୍ପାରିଟିଭଲି ୟଙ୍ଗ। ଶୁଣନ୍ତୁ, ରବିବାବୁ ଗୋଟେ କଥା କହିଲେ ଯେ ସେ ବାରମ୍ବାର ହାରୁଛନ୍ତି। ସେ 91ରେ ଜିତିଲେ, 96ରେ ଜିତିଲେ, 98ରେ ଯେତେବେଳେ ବିଜେପି ବିଜେଡି କୋଆଲିସନ୍ ହେଲା ସେତେବେଳେ ପ୍ରାୟ ସମସ୍ତେ ହାରିଲେ, 98ରେ, 99ରେ, 2004ରେ। ଯାହା କଣ୍ଟିନ୍ୟୁସଲି ସଙ୍ଗୀତା ସିଂଦେବ ତିନିଥର ସେଠି ଏମପି ହେଇଥିଲେ କୋଆଲିସନରେ, ତାପରେ ସେ କାହିଁକି ତିନିଥର ହାରିଲେ କଣ୍ଟିନ୍ୟୁସଲି? ଏଥର କେବଳ ଲୋକ ଭୋଟ ଦେଇଥିଲେ ଯେ ବିଜେଡି ବାଲା ସବୁବେଳେ ବାରମ୍ବାର ଜିତିକି ଯାଉଛନ୍ତି, ସେମାନେ ମନ୍ତ୍ରୀ ହେଉନାହାନ୍ତି ବା କିଛି ହେଉନାହାନ୍ତି, ତେଣୁ ମୋଦିଙ୍କ ସରକାର ବିଜେପି ବାଲା ଗଲେ ଜିତିବେ। ଆପଣ ଦେଖିବେ ଏଇ ଯେଉଁମାନେ ଜିତିଥିଲେ କେବଳ ସେଇ କାରଣରୁ ତାଙ୍କୁ ଭୋଟ ଦେଇଥିଲେ, ଡବଲ ଭୋଟିଂ ହେଇଥିଲା, ଗୋଟେ ଏମପିରେ ବିଜେପି କି ଦେଲେ, ଏମଏଲଏ କାହିଁକି ଦେଲେନି ଆଜ୍ଞା? ସେଇ କ୍ରମରେ ଆଜ୍ଞା ଯୋଉ ଆଉ ଗୋଟେ ଯୋଉ ବଲାଙ୍ଗୀରରେ ପ୍ରୋବ୍ଲେମ କଥା, ସେ ବଲାଙ୍ଗୀରରୁ ଗତଥର ସିଫ୍ଟ ହେଲେ ସେଇ ପାଇଁ ସମ୍ବଲପୁରକୁ ଶରତ ପଟ୍ଟନାୟକ, ତେଣୁ ସେଠି ଆଉ ତାଙ୍କର କ୍ଲାସ୍ ହେବାନି କି ନରସିଂହଙ୍କ ପୁଅ ସେଠି ଲଢ଼ିଲେ, ତେଣୁ ସେଭଳିଆ କ୍ଲାସ୍ ହେବାର ନାହିଁ। ତେଣୁ ଯେତେବେଳେ କଂଗ୍ରେସ ଦୁର୍ବଳ ହେଇଛି, ତା ଭିତରେ କ'ଣ 9 ମସିହାରେ କେବଳ 6ଟା ଏମପି ଜିତିଥିଲେ।
ଅଦରୱାଇଜ କଂଗ୍ରେସ
ଆଜ୍ଞା ଭଲ ନୁହଁ ଆଜ୍ଞା, ମୋର କହିବା ସେ କମିଟେଡଲି ଯଦି ଟିମ୍ ନେଇକି ଯୋଉ ରବିବାବୁ ଗୋଟେ କଥା କହୁଛି ଯେ ଟିମ୍ ୱାର୍କ, ଟିମ୍ ନେଇକି ପରିଶ୍ରମ କରିବାକୁ ପଡ଼ିବ। ଆଉ ଯଦି କାଲି ରିଭେଞ୍ଜ ପଲିଟିକ୍ସ ଚାଲିଛି, ଯୋଉ ଯିଏ କେନ୍ଦ୍ର ସରକାର ଅଛନ୍ତି, ଯଦି ତାଙ୍କୁ ଗୋଟେ କ'ଣ ଟିକେ ସିବିଆଇ କି ଇଡି ଲଗେଇଦେଲେ ତାପରେ ଚୁପକି ବସିଯିବେ, ଆଉ ଯୋଉ କାରଣରୁ ନିରଞ୍ଜନ ବାବୁ ଆଗ୍ରେସିଭ ହେଲେନି। ସିଧା କଥା ଏଥିରେ।
ଲକ୍ଷ୍ମଣ ବାବୁ, ଲାଷ୍ଟ ଲାଇନ୍।
ମୋର ଲାଷ୍ଟ ଲାଇନ୍ ନୁହଁ, ରବି ଭାଇ ଯୋଉ କଥା କହିଲେ ବରିଷ୍ଠ ସାମ୍ବାଦିକ ଯେ ଇନ୍ସପାୟାରିଂ ପର୍ସନାଲିଟି କେନ୍ଦ୍ରଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ନାହିଁ। ଯଦି କେନ୍ଦ୍ରରେ ଇନ୍ସପାୟାରିଂ ପର୍ସନାଲିଟି ଏଡିସନଟି ନେଇଥାନ୍ତେ, ବିଜୟ ହାସଲ କରିକି 4-5ଟା ଷ୍ଟେଟ୍ରୁ 2ଟା ଷ୍ଟେଟ୍ରେ ମଧ୍ୟ, ତାହେଲେ କ'ଣ ହେଇଥାନ୍ତା? ବର୍ତ୍ତମାନ ମୁଁ କାହିଁ ଆଶା ଦେଖୁନି ଯେ ଆଗାମୀ ଦିନରେ କଂଗ୍ରେସ ବହୁତ ଏମିତି ଉପରକୁ ଉଠିଯିବ କିମ୍ବା ରାଇଜ୍ କରିକି ଲୋକଙ୍କୁ ଇନ୍ସପାୟାର କରିଦେବ।
ଆପଣଙ୍କ ପାଇଁ କିଛି ଘାତକ ହବ ନାହିଁ?
କୌଣସି ପ୍ରକାର ନୁହଁ।
ଆଚ୍ଛା, ରବାବୁ, ଲାଷ୍ଟ ଲାଇନ୍।
ନାଇଁ, ମୁଁ ମୋର କଥା ହେଉଛି ଶରତ ପଟ୍ଟନାୟକ ହୁଅନ୍ତୁ ଯିଏ ହୁଅନ୍ତୁ, ମୋତେ ଏଗେନ୍ ମୁଁ I am prepared to wait. କିନ୍ତୁ କ'ଣ ରେଜଲ୍ଟ, ଯେମିତି ଆମେ ଉଦୟପୁର ଚିନ୍ତନ ଶିବିର ପରେ ଆମେ ୱେଟ୍ କରିଛୁ what is happening, କିନ୍ତୁ ଆମେ ଦେଖିଲୁ ଯେ ତାର ଉଲଟା ଫଳ ହେଉଛି। ଉଦୟପୁର ଇମିଡ଼ିଏଟ୍ ପରେ ପରେ ହାର୍ଦ୍ଦିକ ପଟେଲ ଚାଲି ଯାଉଛନ୍ତି, ସିଏ ଚାଲି ଯାଉଛନ୍ତି, ସିଏ ଚାଲି ଯାଉଛନ୍ତି। ତେଣୁ ଏଇଟା ନ ହଉ, କ'ଣ ହଉଛି ତମେ ଦେଖ। What is happening to the party? ଆମେ ପ୍ରତିଥର ଦେଖୁଛୁ ପାର୍ଟି is ଡିଟୋରିଏଟିଂ।
ଉଦୟପୁର ଡିକ୍ଲାରେସନରେ କୁହାଗଲା ସମସ୍ତେ ଏବେ କଂଗ୍ରେସକୁ କିଛି ଦେବେ, କଂଗ୍ରେସରୁ ଯେଉଁମାନେ ନେଇଛନ୍ତି, ନାମ କମେଇଛନ୍ତି, କଂଗ୍ରେସ ତାଙ୍କୁ ପରିଚୟ ଦେଇଛି, ସମସ୍ତେ ଏବେ କଂଗ୍ରେସକୁ ତାଙ୍କର ଶ୍ରମଦାନ କରିବେ, କଂଗ୍ରେସକୁ ସଶକ୍ତ କରିବେ। ସେଇ କଥା ଅନୁସାରେ 17 ଜଣ ଯାକ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାଙ୍କର ପରାମର୍ଶ କ୍ରମେ ବା ସଜେସନ ଅନୁସାରେ ଶରତ ପଟ୍ଟନାୟକଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଇଛି ଏବଂ ଏଥିରେ କୌଣସି ପ୍ରକାର ନାହିଁ ଏବଂ ସେୟା ହିଁ
ସେଇଟା ହିଁ ଶ୍ରମଦାନ ନା ସିଜନାଲ?
ଆଜ୍ଞା,
ସିଜନାଲ ନା ଫୁଲ ଟାଇମ୍ ଶ୍ରମଦାନ?
ସମସ୍ତେ ଫୁଲ ଟାଇମ୍ ଆମେ କାମ କରିବୁ। 2024ରେ ଲେଖି ରଖନ୍ତୁ, କଂଗ୍ରେସ ଓଡ଼ିଶାରେ ଶାସନ କରିବ, ଭାରତ ବର୍ଷରେ କଂଗ୍ରେସ
ଶରତ ବାବୁଙ୍କ ନେତୃତ୍ୱରେ।
ଶରତ ବାବୁଙ୍କ ନେତୃତ୍ୱରେ।
ଆଚ୍ଛା, ଆଉ ବଦଳିବାର ଏବେ ସମ୍ଭାବନା ନାହିଁ।
ଚାନ୍ସ ହିଁ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ଲକ୍ଷ୍ମଣ ବାବୁ, ସ୍ୱାଧୀନ ବାବୁ ଏବଂ ରବି ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ନୂଆ ମଙ୍ଗୁଆଳ, ପୁରୁଣା ଆହ୍ୱାନ, ଆହ୍ୱାନ ଗୁଡ଼ିକୁ ସମସ୍ତେ ଜାଣିଛନ୍ତି କଂଗ୍ରେସ ଦଳ ପାଇଁ କି ପ୍ରକାର ଆହ୍ୱାନ ଅଛି ଏବଂ ସେ ଆହ୍ୱାନକୁ ସାମ୍ନା କରିବା ପାଇଁ କି ପ୍ରକାର ରୋଡ ମ୍ୟାପ୍ ରାଜ୍ୟ କଂଗ୍ରେସ ପ୍ରସ୍ତୁତ କରୁଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଏବଂ ଏକଥା ବି ରହିଛି, ଯିଏ ନୂଆ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱ ଏବଂ ପୂର୍ବର କିଛି ଚାପ ବି ରହିଛି ଏବଂ ବର୍ତ୍ତମାନ ବିଦ୍ରୋହର ସ୍ୱର ବି କିଛି କିଛି କିନ୍ତୁ ପରନ୍ତୁରେ ଶୁଭିବା ଆରମ୍ଭ ହୋଇସାରିଛି। ଏ ପରିସ୍ଥିତିକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସମସ୍ତଙ୍କୁ କେମିତି ଏକାଠି ନେଇ କାମ କରୁଛନ୍ତି, ତା ସମୟ ହିଁ କହିବ। ଏବଂ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।